ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ 16 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଥିଲୁ। ତ ଆଜି ଆରମ୍ଭ କରିବା 17 ନମ୍ବର। ତ ପିଲା, ଆରମ୍ଭ କରିବା ପୂର୍ବରୁ ଟିକେ କହିଦେବି କୋଶ୍ଚିନ୍ ବିଷୟରେ। ଆଜିକାର କ୍ଲାସ୍ରେ ଆମେ ଯେତେ ବି କୋଶ୍ଚିନ୍ କରିବା, all the question are based on cube root of unity. ପିଲାମାନେ, କ୍ୟୁବ୍ ରୁଟ୍ ଅଫ୍ ୟୁନିଟି ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି। ହୋପ୍ କରୁଛି ତୁମ ପିଲା ଭଲସେ ତାକୁ ଦେଖିଥିବ। ତ ପିଲାମାନେ, ଯଦି ମନେ ପକାଇବା, କ୍ୟୁବ୍ ରୁଟ୍ ଅଫ୍ ୟୁନିଟି କ'ଣ ଥିଲା କହିଲ ଟିକିଏ? ଗୋଟେ ୱାନ୍ ଥିଲା, ଆଉ ଗୋଟେ ଓମେଗା ଥିଲା, ଆଉ ଗୋଟେ ଓମେଗା ସ୍କୋୟାର ଥିଲା। ଏହା ବାହାରିଥିଲା ନା ପିଲାମାନେ? ୱାନ୍ ତ ବାହାରିଥିଲା, ଓମେଗା ଜାଗାରେ ତାର ଗୋଟେ କମ୍ପ୍ଲେକ୍ସ ନମ୍ବର ଭଳିଆ ଭ୍ୟାଲୁ ବାହାରିଥିଲା, ତାକୁ ଆମେ ଓମେଗା କହୁଥିଲୁ, ଆଉ ଗୋଟେ ଆମର ଓମେଗା ସ୍କୋୟାର ହେଉଥିଲା। ଓକେ, ୟାଙ୍କ ଭିତରେ ଦୁଇଟା ରିଲେସନ୍ ପାଇଥିଲୁ। ଟିକେ ମନେ ପକାଅ ପିଲାମାନେ, ସବୁ ଜିନିଷ କୁହାହେଇଛି, ଏଗେନ୍ ଆଉ ଥରେ କହୁଛି। One plus omega square is equal to zero ପାଇଥିଲୁ, ମନେ ପଡ଼ୁଛି? ଆଉ ଗୋଟେ କ'ଣ ରିଲେସନ୍ ଥିଲା ପିଲାମାନେ? ନା omega cube is equal to one ପାଇଥିଲୁ। ଯେତେବେଳେ one plus omega plus omega square, ମାନେ ତିନିଟାକୁ ମିଶାଇବା, ଆନ୍ସର୍ ଜିରୋ ହେବ। ଯଦି ଓମେଗାର ପାୱାର କ୍ୟୁବ୍ କରିବା, ଆନ୍ସର୍ ୱାନ୍ ହେବ। ତ ଆଜିକାର ଭିଡ଼ିଓରେ ଆମେ ଯେତେ ବି ପ୍ରୋବ୍ଲେମ୍ କରିବା, ସବୁ ପ୍ରୋବ୍ଲେମ୍ରେ ଏଇ ଦୁଇଟା ଫର୍ମୁଲା ୟୁଜ୍ କରାଯିବ। କେମିତି ୟୁଜ୍ କରାଯିବ ତା ବିଷୟରେ ବତେଇବି, ବଟ୍ ଗୋଟିଏ ଜିନିଷ କନସେନ୍ଟ୍ରେଟ୍ କରିବାର ଅଛି। ଆଜିକାର କ୍ଲାସ୍ରେ ଯେତେ ବି କୋଶ୍ଚିନ୍ ହେବ ବା 17 ନମ୍ବରରୁ ଆରମ୍ଭ କରିକି ଏଇ ଏକ୍ସରସାଇଜ୍ରେ ଲାଷ୍ଟକୁ ଯେତେଟା ବି ଅଛି ଆମର କୋଶ୍ଚିନ୍, ସବୁ କୋଶ୍ଚିନ୍ରେ ଏଇ ଦୁଇଟା ଫର୍ମୁଲା ବା କ୍ୟୁବ୍ ରୁଟ୍ ଅଫ୍ ୟୁନିଟିର ୟୁଜ୍ ହେବ। କେମିତି ୟୁଜ୍ ହେବ ଟିକେ ବତେଇ ଦେଉଛି, କୋଶ୍ଚିନ୍ କଲାବେଳକୁ ଆଉ ଅଧିକ କ୍ଲିୟର୍ ହେବ। ଟିକେ ଦେଖିଦିଅ ପିଲାମାନେ, ଯେତେବେଳେ ବି ଫାଷ୍ଟ ଫର୍ମୁଲା କେଉଁଠି ୟୁଜ୍ କରାହେବ? ଯେତେବେଳେ ବି କୋଶ୍ଚିନ୍ରେ ତୁମେ ଦେଖିବ ଏଇ ତିନି ଜଣଙ୍କ ଭିତରୁ କୌଣସି ଦୁଇଟା ଜିନିଷ ମିଶିକି ଅଛି, ମାନେ ଫର୍ ଏକ୍ଜାମ୍ପଲ୍ କୋଶ୍ଚିନ୍ରେ ତୁମକୁ ୱାନ୍ ପ୍ଲସ୍ ଓମେଗା ଦେଖାଗଲା, ତ ସାଙ୍ଗେ ସାଙ୍ଗେ କ'ଣ କରିବା? ୟା ଜାଗାରେ ଲେଖିଦେବା। ଦେଖ, ୱାନ୍ ପ୍ଲସ୍ ଓମେଗାର ଭ୍ୟାଲୁ କେତେ ହେବ? ଓମେଗା ସ୍କୋୟାରକୁ ଯଦି ସେପଟକୁ ନେଇଯିବା, ମାଇନସ୍ ଓମେଗା ସ୍କୋୟାର। ମନେକର ଯଦି କୋଶ୍ଚିନ୍ରେ କେଉଁଠି ତୁମକୁ ୱାନ୍ ପ୍ଲସ୍ ଓମେଗା ଦେଖାଯାଉଛି, ତା ଜାଗାରେ ତୁମେ ଲେଖିପାରିବ ମାଇନସ୍ ଓମେଗା ସ୍କୋୟାର। ସେଇଭଳିଆ ମନେକର କେଉଁଠି ତୁମକୁ ୱାନ୍ ପ୍ଲସ୍ ଓମେଗା ସ୍କୋୟାର ଦେଖାଯାଉଛି, ମାନେ ଫାର୍ଷ୍ଟ ଅଛି, ଲାଷ୍ଟ ଅଛି, ତାହେଲେ ଏଇ ସେକେଣ୍ଡଟାକୁ ସେପଟକୁ ନେଇଗଲେ କେତେ ହେଇଯିବ? Minus omega. ମାନେ କୋଶ୍ଚିନ୍ରେ ଯଦି ୱାନ୍ ପ୍ଲସ୍ ଓମେଗା ସ୍କୋୟାର ଦେଖାଗଲା, ତା ଜାଗାରେ ଲେଖିପାରିବା ମାଇନସ୍ ଓମେଗା। ବା କୋଶ୍ଚିନ୍ରେ ଯଦି କୌଣସି ଜାଗାରେ ଓମେଗା ପ୍ଲସ୍ ଓମେଗା ସ୍କୋୟାର ଦେଖାଯାଉଛି, ଓମେଗା ପ୍ଲସ୍ ଓମେଗା ସ୍କୋୟାର ଦେଖାଯାଉଛି, ଆମେ ତା ଜାଗାରେ ଲେଖିପାରିବା କ'ଣ? ୱାନ୍କୁ ଯଦି ସେପଟକୁ ନେଇଯିବା, ମାଇନସ୍ ୱାନ୍। କଥା ବୁଝି ହେଉଛି ପିଲାମାନେ? ତ ଏଇ ଫର୍ମୁଲାର ଏଇ ତିନି ପ୍ରକାରର ୟୁଜ୍ ହେଇପାରିବ ବେସିକାଲି। ଯଦି ଏ ତିନି ଜଣଙ୍କ ଭିତରୁ କୌଣସି ଦୁଇଟା ଜିନିଷ ଏପଟେ ମିଶିକି ଥିବ, ତା ଜାଗାରେ ଆମେ କ'ଣ କରିବା ନା ଏପଟରୁ ଯେଉଁ ଭ୍ୟାଲୁଟା ନାହିଁ ସେପଟକୁ ନେଇଗଲେ ମାଇନସ୍ କରିକି ଲେଖିପାରିବା। ହୋପ୍ କରୁଛୁ ପିଲାମାନେ, ଫାର୍ଷ୍ଟ ଫର୍ମୁଲାର ୟୁଜ୍ ତୁମେ ଜାଣିପାରୁଛ ଟିକେ ଟିକେ। ଯେତେବେଳେ ପ୍ରୋବ୍ଲେମ୍ କରିବା ବେଶୀ କ୍ଲିୟର୍ ହେବ। ବଟ୍ ମନେ ରଖିଥାଅ, ଏ ଫର୍ମୁଲାର ୟୁଜ୍ ଏଇଭଳିଆ କରାଯିବ ଯଦି କୌଣସି ଦୁଇଟା ଜିନିଷ ମିଶି। ବା ଆଉ ଗୋଟେ ୟୁଜ୍ କ'ଣ ହେଇପାରିବ ନା କୌଣସି ଗୋଟେ ଜାଗାରେ ଯଦି ଆମେ ଏଇଟା ପୁରା ଡାଇରେକ୍ଟ ପାଇଗଲୁ, one plus omega plus omega square ଯଦି ପାଇଗଲୁ କେଉଁଠି ଗୋଟେ, ଡାଇରେକ୍ଟ ତା ଜାଗାରେ ଜିରୋ ବସେଇଦେବା। ଏଇଟା ତ ସିମ୍ପଲ୍ ୟୁଜ୍ ଅଛି, କହିବାର କିଛି ନାହିଁ। ବଟ୍ ଏମାନଙ୍କ ତିନି ଜଣଙ୍କ ଭିତରୁ କୌଣସି ଦୁଇଟା ଯଦି ଥିବ, ତା ଜାଗାରେ ଆମେ ଥାର୍ଡ଼ଟା ମାଇନସ୍ କରିକି ବସେଇ ପାରିବା। ନେକ୍ସଟ ଆସିବା, ଏ ଫର୍ମୁଲାର ୟୁଜ୍ କେମିତି ହେବ ନା ଗୋଟେ ସିମ୍ପଲ୍ ୟୁଜ୍ କ'ଣ ନା ଯଦି ଓମେଗା କ୍ୟୁବ୍ ଦେଖାଯାଉଛି, ତା ଜାଗାରେ ଡାଇରେକ୍ଟ ୱାନ୍ ବସେଇଦେବା। ଏଇଟା ସିମ୍ପଲ୍ ୟୁଜ୍। ଆଉ କ'ଣ ୟୁଜ୍ ହେଇପାରିବ ନା ଯେତେବେଳେ ବି ଓମେଗାର ପାୱାର କ୍ୟୁବ୍ରୁ ଅଧିକ ହେଇଯିବ, ଫର୍ ଏକ୍ଜାମ୍ପଲ୍ ମନେକର ଓମେଗା ଫୋର୍ ହେଇଗଲା ବା ଓମେଗା ଫାଇଭ୍ ହେଇଗଲା, ଓମେଗା ସିକ୍ସ ହେଇଗଲା ବା ସୋ ଅନ୍, ଏ ସବୁ ଜାଗାରେ ଏଇ ଫର୍ମୁଲାର ୟୁଜ୍ ହେବ। କେମିତି ୟୁଜ୍ ହେବ ନା ଦେଖ, ଓମେଗା ଫୋର୍ ଥିଲେ ୟାକୁ ଲେଖିପାରିବା omega cube into omega. Omega କ୍ୟୁବ୍ର value କେତେ ହେଇଯିବ? One. One into omega is omega. Okay, ସେଇଭଳିଆ ଏଠି କେମିତି ୟୁଜ୍ ହେବ ନା omega cube into omega square. Omega କ୍ୟୁବ୍ର value one, ବଢ଼ିଗଲା ଓମେଗା ସ୍କୋୟାର। ମାନେ କହିବାର ଅର୍ଥ, ଯଦି ଓମେଗାର ପାୱାର କ୍ୟୁବ୍ରୁ ଅଧିକ ହେଲା, ତିନିରୁ ଅଧିକ ହେଲା, ସଦାବେଳେ ଆମେ ତାକୁ କ୍ୟୁବ୍ରେ ବା ତିନି ପାୱାରରେ ଭାଙ୍ଗିବାକୁ ଚେଷ୍ଟା କରିବା। ତ ପିଲାମାନେ, ଓମେଗା ସିକ୍ସ ଦେଖ, ଏଠି କ'ଣ ହେଇପାରିବ? ଓମେଗା କ୍ୟୁବ୍ର ସ୍କୋୟାର କରିପାରିବା। ତ ଓମେଗା କ୍ୟୁବ୍ର ଭ୍ୟାଲୁ ହେଇଯିବ ୱାନ୍, ୱାନ୍ର ସ୍କୋୟାର is one. କଥା ବୁଝି ହେଉଛି ପିଲାମାନେ, କ'ଣ ହେଉଛି କଥା?
ନା, ଯେତେବେଳେ ଆମର ଓମେଗାର ପାୱାର 3ରୁ ଅଧିକ ହେବ, ଆମେ ଏ ଫର୍ମୁଲା ୟୁଜ୍ କରିବା। ଆଉ ଯଦି ଏ ତିନି ଜଣଙ୍କ ଭିତରୁ କୌଣସି ଦୁଇଟା ମିଶିକି ଥିବ, ଦେନ୍ ଏଇ ଫର୍ମୁଲା ୟୁଜ୍ କରିବା, ଆଉ ଜଣଙ୍କୁ ସେପଟକୁ ନେଇକି ମାଇନସ୍ କରିକି ପୁଟ୍ କରିବା। ସିମ୍ପଲ୍ ୟୁଜ୍ ବତେଇଲି। ଯେତେବେଳେ ଏବେ ପ୍ରୋବ୍ଲେମ୍ କରିବି, ୟାର ୟୁଜ୍ ଆଉ ଟିକେ ଭଲସେ ତୁମେ ଜାଣିପାରିବ। ଠିକ୍ ଅଛି ପିଲାମାନେ? ଓକେ, ଏବେ ଆରମ୍ଭ କରିବା ଆମେ କୋଶ୍ଚିନ୍ ଆନ୍ସର୍। ତ ପିଲାମାନେ, ଫାର୍ଷ୍ଟ ଆମର 17 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖ। 1 ପ୍ଲସ୍ ଓମେଗା ସ୍କୋୟାରର whole to the power 4 is equal to omega। ଏତିକି is equal to omega ବୋଲି ଆମକୁ ପ୍ରୁଫ୍ କରିବାର ଅଛି। ଯେତେବେଳେ ବି ଆମକୁ ପ୍ରୁଫ୍ ଦିଏ, ସିମ୍ପଲ୍ ଆମେ କ'ଣ କରୁ ପିଲାମାନେ? LHS ନେଇଯିବା, ସଲ୍ଭ କରିବା। ଯଦି ସେ RHS ସାଙ୍ଗରେ ସମାନ ହେଇଗଲା, then proof is complete, simple। ତ ଦେଖ ପିଲାମାନେ, କ'ଣ ହେଲା? LHS ନେଇଗଲୁ ଆମେ। LHSରେ କେତେ ଅଛି ଆମର? 1 ପ୍ଲସ୍ ଓମେଗା ସ୍କୋୟାରର whole to the power 4। LHS ନେଇଗଲୁ। ଏବେ ସଲ୍ଭ କରିବା, RHS ହେଉଛି ସେତିକି ନା ଦେଖିବା। ତ କନସେନ୍ଟ୍ରେଟ୍ ପିଲା କର। ଗୋଟେ ଜିନିଷ ତ ପୁରା କ୍ଲିୟର ହେବା ଦରକାର, ସେଇ ଦୁଇଟା ଫର୍ମୁଲା ଭିତରୁ କୌଣସି ଗୋଟେ ଫର୍ମୁଲା ବା ଦୁଇଟା ଯାକ ଫର୍ମୁଲା ୟୁଜ୍ ହେବ। ତ ଏଠି ମୋତେ କୁହ, କେଉଁ ଫର୍ମୁଲା ୟୁଜ୍ ହେବ? ଫାର୍ଷ୍ଟ ଗୋଟେ କଥା, ଏଠି 1 ଅଛି, ଏଠି ଓମେଗା ସ୍କୋୟାର ଅଛି। ଓମେଗା କ୍ୟୁବ୍ ବା ଓମେଗା କ୍ୟୁରୁ ଅଧିକ ହେଇନି, ସୋ ଓମେଗା କ୍ୟୁର ଫର୍ମୁଲା ୟୁଜ୍ ହେବ ନାହିଁ। ବଟ୍ ଯଦି ଫାର୍ଷ୍ଟ ଫର୍ମୁଲାକୁ ତୁମେ ମାର୍କ କରିବ, 1 plus omega plus omega square is equal to 0। 1 omega square ମାନେ ଏଇଟା ଆଉ ଏଇଟା ଅଛି। ତ 1 ପ୍ଲସ୍ ଓମେଗା ସ୍କୋୟାର ଜାଗାରେ ଆମେ କେତେ ଲେଖିପାରିବା? Minus omega. ପିଲା, କ୍ଲିୟର ହେଉଛି? 1 ଆଉ ଓମେଗା ସ୍କୋୟାର ରଖିଲୁ, ତ ୟାଙ୍କ ଭ୍ୟାଲୁ କେତେ ହେଇଯିବ? ଓମେଗାକୁ ଯଦି ସେପଟକୁ ନେଇଯିବା, minus omega। Whole to the power 4 ଥିଲା, ହୋଲ୍ ଟୁ the power 4 ରହିଲା, ନୋ ଚେଞ୍ଜେସ୍। ଏବେ ଦେଖ ପିଲାମାନେ, ଯଦି କୌଣସି ଜିନିଷର ପାୱାର ଇଭିନ୍ ହେବ, ତାହେଲେ ଭିତରେ ଯଦି ମାଇନସ୍ ଥିବ, ସେ ଅଟୋମେଟିକାଲି ପ୍ଲସ୍ ହେଇଯିବ। ତ ୟାକୁ ଲେଖିପାରିବା omega to the power 4। ଏବେ କହିଲ, କେଉଁ ଫର୍ମୁଲା ୟୁଜ୍ ହେବ ପିଲାମାନେ? ନା, ଓମେଗାର ପାୱାର 3ରୁ ଅଧିକ ହେଇଯାଇଛି, ତ ସିମ୍ପଲ୍ ୟାକୁ ଲେଖିବା omega cube into omega। Omega କ୍ୟୁର value 1, 1 into omega is omega। ଦେଖ ପିଲାମାନେ, RHS ସେତିକି ଅଛି ନା ନାହିଁ? ତ LHS ଆମେ ନେଲୁ, ପ୍ରୁଫ୍ କରିଦେଲୁ କ'ଣ? RHS। କ'ଣ କହିବା ଲାଷ୍ଟକୁ? ହେନ୍ସ ପ୍ରୁଫ୍ଡ। ଜାଣି ହେଉଛି ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁମାନେ ଲେଖିବା କଥା ଲେଖିଦିଅ ଟିକେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ରେ ଆସିଲା 1 minus omega plus omega square, 1 minus omega plus omega square, 1 plus omega minus omega square, 1 minus 1 plus omega minus omega square is equal to 4। Same ଜିନିଷ ଅଛି ପିଲାମାନେ, ପ୍ରୁଫ୍ କରିବାକୁ ଦେଇଛି କ୍ୱେଶ୍ଚିନ୍। ତ ଆମେ କ'ଣ କରିବା? LHS ନେଇଯିବା, ଦେଖିବା RHS ହେଉଛି କି ନାହିଁ। କନସେନ୍ଟ୍ରେଟ୍ କରୁଥାଅ ପିଲାମାନେ। ମୁଁ ଫର୍ମୁଲା ଏଇ ଉପରେ ଲେଖିଦେଉଛି କି କାଳେ ତୁମର ଯଦି ମନେ ନ ପଡ଼ିବ, ପୁଣି ଅସୁବିଧା। ଏଇ ଦୁଇଟା ଫର୍ମୁଲା ୟୁଜ୍ କରାହେଉଛି। ତ ଆମେ LHS ନେଇଯିବା, 1 minus omega plus omega square, 1 plus omega minus omega square। Okay, ତ କନସେନ୍ଟ୍ରେସନ୍ ପୁରା ରହିବା ଦରକାର ପିଲାମାନେ। କ'ଣ ହେଉଛି ଦେଖ। ତ ଫାର୍ଷ୍ଟ କଥା ହେଲା, ଏଇ ଦୁଇଟା ଭିତରେ ଆମେ ୟା ତ ଉପର ଫର୍ମୁଲା ୟୁଜ୍ କରିବା ୟା ସେକେଣ୍ଡ ଫର୍ମୁଲା ୟୁଜ୍ କରିବା। ସେକେଣ୍ଡ ଫର୍ମୁଲା କ୍ଲିୟରଲି ୟୁଜ୍ ହେଇପାରିବ ନାହିଁ, କାହିଁକିନା ଓମେଗା କ୍ୟୁବ୍ ବା ପାୱାର 3ରୁ ଅଧିକ ହେଇନାହିଁ। ତ କନଫର୍ମ ଯେ ଫାର୍ଷ୍ଟ ଫର୍ମୁଲା ୟୁଜ୍ ହେବ। ବଟ୍ ଫାର୍ଷ୍ଟ ଫର୍ମୁଲା ସଦାବେଳେ କେତେବେଳେ ୟୁଜ୍ କରାଯିବ? ୟା ତ ଡାଇରେକ୍ଟ ଏଇ ଜିନିଷ ଆସିବ, ୟା ଫିର୍ ଏ ତିନି ଜଣଙ୍କ ଭିତରୁ କୌଣସି ଦୁଇଟା ଯଦି ମିଶିକି ଥବ, ଏଇ ଫର୍ମୁଲା ୟୁଜ୍ କରିପାରିବା। ବଟ୍ ଦେଖିଲେ ଡାଇରେକ୍ଟ ପୁରା ଏଇଟା ଆସୁନାହିଁ, କାହିଁକିନା ଏଠି ସବୁ ପ୍ଲସ୍ ଅଛି, ଏଠି ଗୋଟେ ଗୋଟେ ମାଇନସ୍ ଅଛି। ବଟ୍ ଯଦି କନସେନ୍ଟ୍ରେଟ୍ କରିବ, ମୁଁ ୟାକୁ ଲେଖିପାରିବି 1 plus omega square minus omega। ମୁଁ ଯେଉଁଟା ପ୍ଲସ୍ ଥିଲା ତାଙ୍କୁ ପାଖ କରିଦେଲି, ଯେଉଁଟା ମାଇନସ୍ ଥିଲା ତାକୁ ଦୂରେଇ ଦେଲି, କାହିଁକିନା ମାଇନସ୍ରେ ପିଲା ଆମ ଫର୍ମୁଲା ପଡ଼ିପାରିବନି। ଯେତେବେଳେ ତିନିଟା ଯାକ ମିଶିକି ଥବ ବା ଦୁଇଟା ଯାକ ମିଶିକି ଥବ, ସେଇ କେସ୍ରେ ହିଁ ଆମେ ଫର୍ମୁଲା ପକାଇ ପାରିବା। ତ ସେୟା ପାଇଁ ଯେଉଁ ଯେଉଁ ଜିନିଷ ପ୍ଲସ୍ ଥିବ, ତାଙ୍କୁ ପାଖକୁ କରିଦେଲି। ଏଠି ଦେଖ, ଅଲରେଡ଼ି ପ୍ଲସ୍ ପାଖ ହେଇକି ଅଛି, କିଛି କହିବା ଦରକାର ନାହିଁ। ଏଇଟା ସୁନା ପିଲାଟା ଆମର ପୁରା ସାଇଜ୍ ହେଇକି ଅଛି। ଏଇଟା ଟିକେ ବଦମାସ କରିଥିଲା, ତାକୁ ଆମେ ବାଡ଼େଇକି ସାଇଜ୍ କରିଦେଲୁ। ଠିକ୍ ଅଛି। ତ କ'ଣ ହେଇଗଲା ପିଲାମାନେ? ଏଠି ଦେଖ, ୱାନ୍ ପ୍ଲସ୍ ଓମେଗା ସ୍କୋୟାର ଜାଗାରେ ଆମେ କ'ଣ ବସେଇ ପାରିବା? ଏଇଟାକୁ ଦେଖି କୁହ ମୋତେ ନା। ୱାନ୍ ପ୍ଲସ୍ ଓମେଗା ସ୍କୋୟାର ଜାଗାରେ ଓମେଗାକୁ ସେପଟକୁ ନେଇଗଲେ କେତେ ହେଇଯିବ? Minus omega. ତ ୟା ଜାଗାରେ ଆମେ ବସେଇ ପାରିବା, ଏଇ ଜାଗାରେ ମାଇନସ୍ ଓମେଗା। ଅଲରେଡ଼ି ଗୋଟେ ମାଇନସ୍ ଓମେଗା ଅଛି, ଇଣ୍ଟୁର ଇଣ୍ଟୁ ରହିଲା। ୱାନ୍ ପ୍ଲସ୍ ଓମେଗା ଜାଗାରେ କେତେ ବସେଇବା? ଦେଖ, ୱାନ୍ ପ୍ଲସ୍ ଓମେଗା ଫାର୍ଷ୍ଟ ଆଉ ସେକେଣ୍ଡ, ଏ ଲାଷ୍ଟଟା ସେପଟକୁ ପଳେଇବ, ମାଇନସ୍ ଓମେଗା ସ୍କୋୟାର। ଅଲରେଡ଼ି ଗୋଟେ ମାଇନସ୍ ଓମେଗା ସ୍କୋୟାର ଥିଲା। ଯଦି ଏବେ କନସେନ୍ଟ୍ରେଟ୍ କରିବା, minus omega minus omega minus two omega, minus omega square minus omega square minus two omega square। ଯଦି ଏଗେନ୍ କନସେନ୍ଟ୍ରେଟ୍ କରିବା, minus two minus two four, plus ହେଇଯିବ, କାହିଁକିନା minus minus plus, two two za four। But omega into omega square, omega cube। But ଆମେ ଜାଣିଛୁ ଓମେଗା କ୍ୟୁର ଭ୍ୟାଲୁ ୱାନ୍, that is four। ଆଉ RHS ବି ଥିଲା ଆମର କେତେ? Four, that is RHS। ତ ଲାଷ୍ଟ କ'ଣ ଲେଖିଦେବା? ହେନ୍ସ ପ୍ରୁଫ୍ଡ। ସିମ୍ପଲ୍ ପ୍ରୁଫ୍ ଅଛି ପିଲାମାନେ, ଜାଣି ହେଉଛି କଥା ସବୁ। ଓକେ, ଲେଖିଦିଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲା, ଯେତେବେଳେ ମୁଁ ଲିଭଉଛି, ତୁମେ ଚାହିଁଲେ ଟିକେ ସ୍କିପ୍ କରିପାର ଭିଡ଼ିଓକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। 18 ନମ୍ବର ପଡ଼ିଲା, ଏବେ ଯିବା ଆମେ 19 ନମ୍ବର ପାଖକୁ। 19 ନମ୍ବର କହୁଛି, କ୍ୱେଶ୍ଚିନ୍ ଦେଖିକି ଲେଖିଦେବା। 19 ନମ୍ବର କ'ଣ କହୁଛି ଆମକୁ? One minus omega, one minus omega, one minus omega square, ତାପରେ one minus omega to the power four, one minus omega to the power five is equal to 9। Okay, ତ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ ଟିକେ ଭଲସେ କନସେନ୍ଟ୍ରେଟ୍ କର। LHS ଗୋଟେ ଦେଇଛି, RHS ଗୋଟେ ଦେଇଛି, ପ୍ରୁଫ୍ କରିବାକୁ ଦେଇଛି। ଅବଭିୟସଲି LHS ନେଇଯିବା, ଦେଖିବା କ'ଣ ହେଉଛି। ତ ପ୍ରୁଫ୍ ନେଇଗଲୁ ଆମେ। LHS one minus omega, one minus omega square, one minus omega four, one minus omega to the power five। Okay, ଏବେ ଆମକୁ ଦେଖିବାର ଅଛି ଏଇ ଦୁଇଟା ଫର୍ମୁଲା ଭିତରୁ କେଉଁ ଫର୍ମୁଲା କେଉଁଠି ପୁଟ୍ ହେଇପାରିବ। ଯଦି ପିଲାମାନେ ଫାର୍ଷ୍ଟକୁ ତୁମେ ଭଲସେ କନସେନ୍ଟ୍ରେଟ୍ କରିବ, ୱାନ୍ ଅଛି, ଓମେଗା ଅଛି, ବଟ୍ ଆମେ କହିଛୁ ଯଦି ଦୁଇଟା ବା ତିନିଟା ଜିନିଷ, ମାନେ ୱାନ୍, ଓମେଗା, ଓମେଗା ସ୍କୋୟାର, ଏଇ ତିନିଟା ଭିତରୁ ଯଦି ଦୁଇଟା ବା ତିନିଟା ଯାକ ମିଶିକି ଥବ, ତାହେଲେ ଫାର୍ଷ୍ଟ ଫର୍ମୁଲା ୟୁଜ୍ ହେବ, ଅଦରୱାଇଜ୍ ୟୁଜ୍ ହେଇପାରିବ ନାହିଁ। ବଟ୍ ଯଦି କନସେନ୍ଟ୍ରେଟ୍ କରିବ, ମାଇନସ୍ ହେଇକି ଅଛି, ଏଠି ବି ମାଇନସ୍ ହେଇକି ଅଛି, ତ ୟୁଜ୍ ହେଇପାରିବ ନାହିଁ। କ୍ଲିୟର କଥା? ତ ଏ ଦୁଇଟାକୁ ସେମିତି ଆମେ ଲେଖିଦେଲୁ, one minus omega square। But ଦେଖ, ଏଠି ବି ତ ମାଇନସ୍ ଅଛି, ଫାର୍ଷ୍ଟ ଫର୍ମୁଲା ତ ୟୁଜ୍ କରିବାର ଚାନ୍ସ ନାହିଁ। ବଟ୍ ଦେଖ, omega to the power four, omega to the power five, ଏଠି ସେକେଣ୍ଡ ଫର୍ମୁଲା ତ ୟୁଜ୍ କରିପାରିବା ନା। ତ କ'ଣ ହେଇଯିବ ପିଲାମାନେ? ୱାନ୍ ରହିଲା, ମାଇନସ୍ ରହିଲା, ୟାକୁ ଲେଖିପାରିବା ଓମେଗା କ୍ୟୁବ୍ ଇଣ୍ଟୁ ଓମେଗା, ୟାକୁ ଲେଖିପାରିବା omega cube into omega square ହେବ ନା? ଓମେଗାର ପାୱାର ତିନି ବା ତିନିରୁ ଅଧିକ ହେଲେ ତ ଭାଙ୍ଗିବା ତାକୁ ତିନିରେ। ତ କ'ଣ ହେଇଯିବ ଏଠି? One minus omega, omega square। ପିଲା, ଏଇଠି ଯଦି କନସେନ୍ଟ୍ରେଟ୍ କରିବା, ଓମେଗା କ୍ୟୁଟା ୱାନ୍ ହେଇଗଲା, ପଳେଇଲା, ରହିଲା ଖାଲି ଓମେଗା। ଏଠି ବି ଯଦି କନସେନ୍ଟ୍ରେଟ୍ କରିବା, ଓମେଗା ସ୍କୋୟାର, ଓମେଗା କ୍ୟୁବ୍ ପଳେଇଲା ୱାନ୍ ହେଇକି, ଓମେଗା ସ୍କୋୟାର। ଏବେ ଦେଖ, one minus omega, one minus omega, ଆମେ ଲେଖିପାରିବା ୱାନ୍ ମାଇନସ୍ ଓମେଗାର ସ୍କୋୟାର। ଦୁଇଟା ସମାନ ସମାନ ଜିନିଷ ଯଦି ମଲ୍ଟିପ୍ଲାଏ ହୁଏ, ସ୍କୋୟାର ହେଇଯାଏ। For example, x into x, x square। ସେଇଭଳିଆ ୱାନ୍ ମାଇନସ୍ ଓମେଗାର one minus omega, one minus omega, one minus ଓମେଗାର square. Similarly one minus ଓମେଗାର square, one minus ଓମେଗାର square, one minus ଓମେଗାର ସ୍କୋୟାରର ହୋଲ୍ ସ୍କୋୟାର। ଜାଣି ହେଉଛି ପିଲାମାନେ? ଓକେ, ତ ଯେଉଁମାନେ ଲେଖିନ, ଟିକେ ଲେଖିଦିଅ, ଆମେ ଉପରୁ ଟିକେ ଲିଭେଇଦେବା। ପିଲା।
ପିଲାମାନେ, ଏବେ ଆଗକୁ ଯିଏ ଜାଣିପାରୁଛ ଯେଉଁଠୁ, ସେମାନେ ନିଜେ ବି ଟ୍ରାଏ କରିପାର। ଓକେ, ତ ଆମର ରହିଯାଇଛି ଏତିକି। ଓକେ, ୱାନ୍ ମାଇନସ୍ ଓମେଗାର ସ୍କୋୟାର। ତ କ୍ଲିୟର ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିପାରିବ। ତ ଏଠି ପକାଇଲେ କେତେ ହେଇଯିବ? A square minus 2ab plus b square। ତୁମେ ଯେମିତି କହିପାର, a square plus b square minus 2ab ବା a square minus 2ab plus b square, ତୁମ ଇଚ୍ଛା। ମାଇନସ୍ ଟୁ ଏ ବି, ଏ ହେଇଗଲା 1, 2 into 1 1, 2 omega ଖାଲି ହେବ। ପିଲା, ଜାଣିପାରୁଛ ନା? ଏର ସ୍କୋୟାର ମାନେ ୱାନ୍ର ସ୍କୋୟାର 1, ମାଇନସ୍ ଟୁ ଏ ବି ମାନେ 2 into 1 into omega। ୱାନ୍କୁ ମଲ୍ଟିପ୍ଲାଏ କରିବା ଯାହା ନ କରିବା ସେୟା, ଖାଲି ହେଇଗଲା 2 omega plus omega square ମାନେ ବି ସ୍କୋୟାର। ସିମ୍ପଲ୍ ପିଲାମାନେ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇଲି, ତୁମେ କରିଲେ ବି ଜାଣିପାରିବ ନିଜ ଖାତାରେ। ଏଠି ବି ପକେଇଦେବ ସେମ୍, ଏ ମାଇନସ୍ ବିର whole square, a square minus 2ab, a ତ ୱାନ୍, ବି ହେଲା ଓମେଗା ସ୍କୋୟାର, ତ ଏଠି ଓମେଗା ସ୍କୋୟାର ଆସିଲା, ପ୍ଲସ୍ ବି ସ୍କୋୟାର। ଏଠି ବି ହେଲା କିଏ? ଓମେଗା ସ୍କୋୟାର, ପୁଣି ତାର ସ୍କୋୟାର ହେବ, ତ ଓମେଗା ଫୋର୍ ପଳେଇ ଆସିବ। ପିଲା, ଜାଣି ହେଉଛି ନା? ଏଠି ବି ଜାଗାରେ ଓମେଗା ସ୍କୋୟାର ଥିଲା, ତାର ସ୍କୋୟାର କଲେ ଓମେଗା ଫୋର୍। ତ ଲିଭେଇଦେବା ଏଇଟା। ତ ଦେଖ କ'ଣ ହେଇଗଲା ପିଲାମାନେ। ଆମେ କହିଥିଲୁ ଯେତେବେଳେ ବି ଦୁଇଟା ଜିନିଷ ପ୍ଲସ୍ ହେଇକି ଦେବ, ଫର୍ମୁଲା ପକାଇ ପାରିବା। ଏଇଟା ପ୍ଲସ୍ ଅଛି, ପାଖକୁ ନେଇଯିବା, ମାଇନସ୍ ଟୁ ଓମେଗା ରଖିଲି। ସିମିଲାରଲି ଦେଖ, ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଯଦି କିଛି ହେଇଛି ମାନେ ତାଙ୍କୁ ଆମେ ପାଖକୁ ନେଇଯିବା, ସେଠି ଫର୍ମୁଲା ପଡ଼ିପାରିବ। ଟିକେ ୱେଟ୍ କରିଯାଅ, ଏକା ସାଙ୍ଗରେ ଫର୍ମୁଲା ପକାଇବା। ୱାନ୍ ପ୍ଲସ୍ ପିଲାମାନେ, omega to the power four ମାନେ କେତେ? ଏବେ ବାରମ୍ବାର କରିଲୁଣୁ ଆମେ, omega cube into omega, omega cube ହେଇଯିବ 1, so omega to the power four ଖାଲି ଆସିବ ଓମେଗା। ଓକେ, କନସେନ୍ଟ୍ରେସନ୍ ରହ। ୱାନ୍ ପ୍ଲସ୍ ଓମେଗା ସ୍କୋୟାର କେତେ ଦେଖ, ୱାନ୍ ପ୍ଲସ୍ ଓମେଗା ସ୍କୋୟାର, ତ ଓମେଗା ସେପଟକୁ ଯିବ। ପିଲା, ଜାଣି ହେଉଛି ନା କ'ଣ ହେଉଛି ବୋଲି? ଏଇ ଫର୍ମୁଲାରେ ହିଁ ସବୁ ଜିନିଷ ପାଉଛୁ ଆମେ। ୱାନ୍ ପ୍ଲସ୍ ଓମେଗା ସ୍କୋୟାର ମାନେ ୱାନ୍କୁ ରଖିବା ଆଉ ଓମେଗା ସ୍କୋୟାରକୁ ରଖିବା, ତ ଓମେଗାଟା ପଳେଇବ ସେପଟକୁ ମାଇନସ୍ ହେଇକି। ଓକେ, ତ ଏଇଟା ହେଇଗଲା ମାଇନସ୍ ଟୁ ଓମେଗା, ଏଇଟା ହେଇଗଲା ଆମର। ଏବେ ୱାନ୍ ପ୍ଲସ୍ ଓମେଗା କେତେ ହେଇଯିବ ପିଲାମାନେ? ୱାନ୍ ପ୍ଲସ୍ ଓମେଗା ହେଇଯିବ ମାଇନସ୍ ଓମେଗା ସ୍କୋୟାର। ପିଲାମାନେ, ଟିକେ ଭୁଲ କରିଛୁ ଆମେ। ଦେଖ, ୱାନ୍ ପ୍ଲସ୍ ଓମେଗା ଫୋର୍ ଲେଖା ହେଇଥିଲା, ଏଟା ଓମେଗା ସ୍କୋୟାର ଥିଲା, ଓକେ ନା? ଏଟା ମାଇନସ୍ ଟୁ ଓମେଗା ସ୍କୋୟାର ଥିଲା, ଏଟା ମାଇନସ୍ ଟୁ ଓମେଗା ସ୍କୋୟାର ହେଇଗଲା। ତ ୱାନ୍ ପ୍ଲସ୍ ଓମେଗା ଜାଗାରେ ଆମେ ଲେଖିଲୁ minus omega square minus two omega square। ତ ଏଇଟା କ'ଣ ହେଇଯିବ ଦେଖ ପିଲାମାନେ, minus omega minus two omega minus three omega, ଇଣ୍ଟୁରେ into ଦେଲୁ, minus omega square minus two omega square କେତେ ହେଇଗଲା? Minus three omega square. ଯଦି ପିଲା ସିମ୍ପଲି ମଲ୍ଟିପ୍ଲାଏ କରିବା, ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ କେତେ ହେଇଗଲା? Nine omega into omega square ହେଇଗଲା ଓମେଗା କ୍ୟୁବ୍। ତ ପିଲାମାନେ, ନାଇନ୍ର ନାଇନ୍ ରହିଲା, ଓମେଗା କ୍ୟୁବ୍ ଜାଗାରେ କେତେ ପକାଇବା? ୱାନ୍ ପକାଇଦେବା। ତ ଏଇଟା ହେଇଗଲା 1, 9 into 1 9। ତ ଏତିକି ଥିଲା ଆମର RHS, ହେଇଗଲା ପ୍ରୁଫ୍ଡ। ତଳେ ଲେଖିଦେବ କ'ଣ? ହେନ୍ସ ପ୍ରୁଫ୍ଡ। ତ ପିଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଆମର ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, 20। ତ 20 ନମ୍ବର କ'ଣ କହୁଛି? 2 plus 5 omega plus 2 omega square whole to the power 6 is equal to 2 plus 2 omega plus 5 omega square whole to the power 6 is equal to 729। Okay ପିଲା, ଯଦି ଟିକେ ଭଲସେ କନସେନ୍ଟ୍ରେଟ୍ କର, ଏଠି କ'ଣ ପ୍ରୁଫ୍ କରିବାକୁ ଦେଉଛି ଆମକୁ ନା, ଫାର୍ଷ୍ଟ କହୁଛି ଏଇଟା ଗୋଟେ ଭ୍ୟାଲୁ ଅଛି, ଏଇଟା ଗୋଟେ ଭ୍ୟାଲୁ ଅଛି, is equal to କେତେ ହେବ? 729।
ମାନେ ୟାର ଭ୍ୟାଲୁ ବି 729 ହେବ ଆଉ ୟାର ଭ୍ୟାଲୁ ବି 729 ହେବ। ମାନେ ଏଇଠି ଆମକୁ ଦୁଇଟା ପ୍ରୁଫ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆମେ ଏଇଟା ନେବା ଆଉ ଦେଖେଇବା ଏଇଟା 729 ହେଉଛି ବୋଲି। ପୁଣି ଏଗେନ୍ ଏଇଟା ନେବା, ଦେଖେଇବା 729 ହେଉଛି ବୋଲି। ଯଦି ଏଇ ଦୁଇ ଜଣଙ୍କୁ 729 ଦେଖେଇଦେଲୁ, ଦେନ୍ ଏଇଟା is equal to ଏଇଟା, ଏଇଟା is equal to ଏଇଟା ହେଇଯିବ। ସିମ୍ପଲ୍ ଅଛି ପ୍ରୁଫ୍, ବଟ୍ କନସେନ୍ଟ୍ରେସନ୍ ଟିକେ ଦରକାର କୋଶ୍ଚିନ୍ରେ, ନହେଲେ ଜାଣି ହେବନି। ଓକେ, ତ ଫାର୍ଷ୍ଟ କ'ଣ କରିବା ପିଲାମାନେ? ଆମେ ପ୍ରୁଫ୍ରେ ନେଇଯିବା ଫାର୍ଷ୍ଟଟା 2 plus 5 omega plus 2 omega square whole to the power 6। ପିଲା ଦେଖ, ଏଇ ଫର୍ମୁଲା ୟୁଜ୍ କରିବା, ନହେଲେ ଏଇଟା ୟୁଜ୍ କରିବା। ବଟ୍ ଦେଖ, ଓମେଗା କ୍ୟୁବ୍ ବା ଓମେଗା କ୍ୟୁରୁ ତ ଅଧିକ କେଉଁଠି ନାହିଁ। ତ କ୍ଲିୟର କଥା ହେଇଗଲା, ସେକେଣ୍ଡ ଫର୍ମୁଲା ଏବେ ତ ୟୁଜ୍ ହେଇପାରିବ ନାହିଁ। ଯାହା ବି ୟୁଜ୍ କରିବାର ଅଛି, ଫାର୍ଷ୍ଟ ଫର୍ମୁଲା ୟୁଜ୍ କରିବା। ବଟ୍ ଫାର୍ଷ୍ଟ ଫର୍ମୁଲା ପାଇଁ 1 ଦରକାର, ଓମେଗା ବା ଓମେଗା ସ୍କୋୟାର ଦରକାର। ଏଠି ଦେଖ, 1 ତ ନାହିଁ, 2 ଅଛି। ଓମେଗା ଅଛି, ଓମେଗା ସ୍କୋୟାର ଅଛି, ବଟ୍ ୟା ପୂର୍ବରୁ 2 5 ମଲ୍ଟିପ୍ଲାଏ ହେଇକି ଅଛି। ଆମକୁ ସିମ୍ପଲ୍ ଓମେଗା ବା ଓମେଗା ସ୍କୋୟାର ଦରକାର ଥିଲା। ତ କନସେନ୍ଟ୍ରେସନ୍ ଭଲସେ କର, କେମିତି କରୁଛି ଜାଣିପାରିବ ଭଲସେ। ଓକେ, ତ ଦେଖ କ'ଣ କଲି, 2 ରଖିଲି। ପିଲାମାନେ ଦେଖିଲ, ଏଇ ଯେଉଁ 5 ଓମେଗାକୁ ଆମେ ଲେଖିପାରିବା 2 ଓମେଗା ପ୍ଲସ୍ 3 ଓମେଗା ଲେଖିପାରିବା କି? ପାରିବା କି? ତ 5କୁ ଭାଙ୍ଗିଦେଲି 2 ଓମେଗା ପ୍ଲସ୍ 3 ଓମେଗା। କ'ଣ ପାଇଁ ଜାଣିପାରିବ। 2 omega square whole to the power 6। ଏବେ ଦେଖ, 2 ରହିଲା, 2 ଓମେଗା ରହିଲା। ଏଇ 2 ଓମେଗା ସ୍କୋୟାରକୁ ଲେଖିଦେଉଛି ଏଇ ପାଖରେ, ପ୍ଲସ୍ 3 ଓମେଗାକୁ ଲେଖିଦେଲି ଏଠି, ହୋଲ୍ ଟୁ the power 6। ଜାଣି ହେଉଛି କ'ଣ ହେଉଛି ବୋଲି? ଓକେ, ତ ପିଲା ଯଦି ଏଇ ତିନିଟାରୁ ଆମେ 2 ଗୋଟେ କମନ୍ ଆଣିବା, ତାହେଲେ ଏଇଟା ହେଇଯିବ 1, 2 ପଳେଇଲା, 1 ରହିଲା, 2 ଓମେଗାରୁ 2 ପଳେଇଲା, ଓମେଗା ରହିଲା, ଏଟା ହେଇଗଲା ଓମେଗା ସ୍କୋୟାର। ଏଇଟା 3 ଓମେଗାର 3 ଓମେଗା ଅଛି, ସେଇଠୁ ଆମେ କିଛି ବି କମନ୍ ଆଣିନୁ। ଆମେ କେବଳ ଫାର୍ଷ୍ଟ ତିନିଟାରୁ କ'ଣ କରିଛୁ ନା 2 କମନ୍ ଆଣିଦେଇଛୁ। ତ ପିଲା ଯଦି ଲେଖିଦେଇଛ, ଟିକେ ଉପରୁ ଆମେ ଲିଭେଇବା। ପିଲାମାନେ, ଯେତେବେଳେ ମୁଁ ଛାଡ଼ୁଛି, ତୁମେ ଭିଡ଼ିଓକୁ ପଜ୍ କରିକି ଲେଖିଦେଉଥିବ। ହୋଲ୍ ଟୁ the power 6 ହେଲା। ତ ପିଲା ଯଦି ଭଲସେ କନସେନ୍ଟ୍ରେସନ୍ କରିବା, ୟାର ଭ୍ୟାଲୁ କେତେ ହେଇଯିବ? 1 plus omega plus omega square is 0। ତ ଏଇଟା ଆସିବ ଆମର 2 ଇଣ୍ଟୁ, ୟା ପର ଷ୍ଟେପ୍ରେ ପିଲା ଏଇଟା ଲେଖିବ, 2 into 0 plus 3 omega whole to the power 6। ତ ପିଲା, 2 ଇଣ୍ଟୁ 0 କେତେ ହେଇଯିବ? 0। ତ ଖାଲି ବଳିଯିବ 3 omega whole to the power 6। Okay, ତ ଏଠି କ'ଣ ହେଇଯିବ ପିଲାମାନେ? 3ର ପାୱାର 6 ହେଇଯିବ। 3 ଅଛି, ଓମେଗା ଅଛି, 3ର ପାୱାର 6, ଓମେଗାର ପାୱାର 6 ହେଇଯିବ। ତ ପିଲାମାନେ, 3ର ପାୱାର 6 କେତେ? 3 ତିରିକି 9 ତିରିକି 27 ତିରିକି 81 ତିରିକି 243 ତିରିକି। ତ ମଲ୍ଟିପ୍ଲାଏ କଲେ ଜାଣିପାରିବ 729। 3ର ପାୱାର ଯଦି 6 ଆମେ ବାହାର କରିବା, ଆନ୍ସର୍ ହେବ 729। But omega to the power 6କୁ ଆମେ କ'ଣ ଲେଖିପାରିବା? ଓମେଗା ସ୍କୋୟାରର, ସରି, ଓମେଗା କ୍ୟୁର ସ୍କୋୟାର, 3ର 2। ମୁଁ କହିଥିଲି, ଯେତେବେଳେ ବି ପାୱାର ଓମେଗାର 3ରୁ ଅଧିକ ହେଇଯିବ, 3ରେ ଭାଙ୍ଗିବାକୁ ଚେଷ୍ଟା କରିବା। ତ 729 ଓମେଗା କ୍ୟୁର ଭ୍ୟାଲୁ କେତେ ହେଇଗଲା? 1। ତ ଇଣ୍ଟୁ 1ର ସ୍କୋୟାର, 729 ଇଣ୍ଟୁ 1 ବା ଆନ୍ସର୍ ହେଇଗଲା 729। This is RHS. Okay, ତ ପିଲାମାନେ, ଫାର୍ଷ୍ଟଟା ଆମେ ନେଇକି 729 ବୋଲି ଦେଖେଇଦେଲୁ, ଗୋଟିଏ ପ୍ରୁଫ୍ କମ୍ପ୍ଲିଟ୍ ହେଇଗଲା। ତ ଆଉ ଗୋଟେ ପ୍ରୁଫ୍ କରିବା। ଯେଉଁମାନେ ନିଜେ ଜାଣିସାରିଛ କେମିତି ହେବ, ନିଜେ ଟ୍ରାଏ କର। ଓକେ, ଲିଭେଇବା। ତ ପିଲାମାନେ, ସେକେଣ୍ଡଟା ନେଲୁ ଆମେ, ଆଉ ଥରେ ଲେଖିବା again 2 plus 2 omega plus 5 omega square। ପିଲାମାନେ, ୟା ପୂର୍ବ କୋଶ୍ଚିନ୍ରେ ତୁମେ ସିଷ୍ଟମ୍ ଜାଣିସାରିଛ, ତ କେତେ ପିଲା ଏ କୋଶ୍ଚିନ୍ ବି ନିଜେ ଟ୍ରାଏ କରିକି କରିପାରିବେ। ଯେଉଁମାନେ କରିପାରିବେ, ନିଜେ ଟ୍ରାଏ କର, ତାପରେ ଆନ୍ସର୍ ଦେଖ। ତ କ'ଣ ହେଇଯିବ ପିଲାମାନେ? ଏଇଟା 2 ପ୍ଲସ୍ 2 ଓମେଗା, ୟାକୁ ଭାଙ୍ଗିବା 2 omega square plus 3 omega square। ତ ଫାର୍ଷ୍ଟ ତିନିଟାରୁ ଆମେ କ'ଣ କମନ୍ ନେଇଯିବା? 2 କମନ୍ ନେଇଯିବା, 1 plus omega plus omega square। ଲାଷ୍ଟଟା ସେମିତି ରହିବ ତାର ସେ। ଯଦି କନସେନ୍ଟ୍ରେସନ୍ କରିବା, ଏଇଟା ହେଇଯିବ 0, ଆଉ 2କୁ 0ର ମଲ୍ଟିପ୍ଲାଏ କଲେ 0, ତ ଏଇଟା ହେଇଯିବ 3 omega square whole to the power 6।
ୟାକୁ ଲେଖିପାରିବା 3 to the power 6 omega ସ୍କୋୟାରର power 6। Okay, simple ଜିନିଷ ଅଛି। ପୂର୍ବଟା ଯେମିତି ହେଲା, ଏଇଟା ବି ସେମ୍ ହେଉଛି। ଯଦି ଲେଖିଦେଇଛ, ଉପରୁ ଟିକେ ଲିଭେଇବା ଆମେ। ତ ପିଲାମାନେ ଦେଖ, ଏଠି କ'ଣ ହେଇଗଲା? 3 ଟୁ the power 6 କେତେ? ଏବେ କରୁଥିଲୁ 729। ଏଇଟା ଟିକେ ଦେଖିଦିଅ, 6 ଦୁଗୁଣେ 12, ବା ଲେଖିପାରିବା 729 ଓମେଗା କ୍ୟୁର ପାୱାର 4 ହେବ ନା? 4 ତିରିକି 12। ଓମେଗା କ୍ୟୁ କେତେ? 1। 1ର ପାୱାର 4 କଲେ same 1। 729 is your RHS। ତା ଲାଷ୍ଟ କ'ଣ ଲେଖିବା? ହେନ୍ସ ପ୍ରୁଫ୍ଡ, ବା ଲେଖିଦେବ ଏତିକି is equal to ଏତିକି is equal to ଏତିକି, ହେଇଗଲା ପ୍ରୁଫ୍ଡ। ଜାଣି ହେଉଛି ସମସ୍ତଙ୍କୁ? ଓକେ, ଲେଖିଦିଅ, ଆମେ ଲିଭେଇବା। ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା 11, 21 ନମ୍ବର କ୍ୱେଶ୍ଚିନ୍ କହୁଛି, 21 କ'ଣ କହୁଛି ପିଲାମାନେ? 1 minus omega plus omega square into 1 minus omega square 1 minus omega square plus omega 4 into 1 minus omega 4 plus omega 8 dot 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 to 2n factor is equal to 2 to the power 2n। Okay, ତ ପିଲାମାନେ, ଫାଷ୍ଟ ଆମେ ଟିକେ କୋଶ୍ଚିନ୍କୁ ଭଲସେ ବୁଝିବା, ଦେନ୍ ତାପରେ ୟାକୁ ପ୍ରୁଫ୍ କରିବାକୁ ଯିବା। ଠିକ୍ ଅଛି? ତ କ'ଣ କହୁଛି କୋଶ୍ଚିନ୍ ଦେଖ, 1 minus omega plus omega square। ଦେଖ, ପାଟର୍ନକୁ ଟିକେ ଦେଖ କେମିତି ଆଗକୁ ବଢ଼ୁଛି। ପିଲାମାନେ, ଯଦି ତୁମେ ବହି ଦେଖୁଛ, ବହିରେ ଭୁଲସେ ଏଇଟା ଓମେଗା ସ୍କୋୟାର ଦେଇଦେଇଛି। ଯଦି ଏବେ ନୂଆ ବହି କିଣିବ, ମେ ବି ଚେଞ୍ଜ ହେଇକି ଠିକ୍ ହେଇପାରେ, ବଟ୍ ପୁରୁଣା ବହି ମୁଁ ଯେଉଁ ଦେଖିଲି, ଏଇଠି ଓମେଗା ସ୍କୋୟାର ଦେଇଦେଇଛି, ଆକ୍ଚୁଆଲି ଓମେଗା 8 ହେବ। ଦେଖ, ସିକ୍ୱେନ୍ସ ଗୋଟେ ଦେଖ କ'ଣ ଦେଉଛି। ଫାଷ୍ଟ ଭଲସେ ଆମେ କୋଶ୍ଚିନ୍କୁ ବୁଝିବା, ଦେନ୍ ଆଗକୁ ପ୍ରୋସିଡ଼ କରିବା। 1 minus omega plus omega square, ଏଠି 1 ରହିଲା, ମାଇନସ୍ ଦେଖ ଓମେଗା ଥିଲା, ତାର ସ୍କୋୟାର ହେଇଗଲା ଓମେଗା ସ୍କୋୟାର, ଓମେଗା ସ୍କୋୟାର ଥିଲା, ତାର ସ୍କୋୟାର ହେଇଗଲା ଓମେଗା 4। ପୁଣି ଏଗେନ୍ ତା ଆଗକୁ କ'ଣ ଆସିଲା? 1 ମାଇନସ୍ ଓମେଗା 4 ସ୍କୋୟାର ଥିଲା, ତାର ସ୍କୋୟାର ହେଇଗଲା 4 ହେଇଗଲା, 4 ଥିଲା, ତାର ସ୍କୋୟାର ହେଇଗଲା 8 ହେଇଗଲା। ତ ପିଲାମାନେ, ସେ କହୁଛି ଏଇ ତିନିଟାରେ କଥା ସରିନି, ଏମିତି ଡଟ୍ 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 ହେଇକି ଆଗକୁ ଯାଇଛି। କେତେଟା ଯାଇଛି, କେତେ ଦୂରକୁ ଯାଇଛି ନା 2n factor. 2n factor କ'ଣ ଆମେ ବୁଝେଇବା, ବଟ୍ ଏଟା ଯାଇଛି 2n factor ପର୍ଯ୍ୟନ୍ତ, ଆଉ is equal to ଆମକୁ ପ୍ରୁଫ୍ କରିବାର ଅଛି 2 to the power 2n ବୋଲି। ତ ଭଲସେ ଟିକେ ବୁଝେଇବି ଏଇ 2n factor କ'ଣ, ଏ ଆକ୍ଚୁଆଲି ଯେଉଁ ଦେଖାଯାଉଛି କେଉଁ ପର୍ଯ୍ୟନ୍ତ ଯାଇଛି, ଏସବୁ ଜିନିଷ ଡିଟେଲ୍ସରେ ବୁଝିବା, ଦେନ୍ ତାପରେ ଆମେ ପ୍ରୁଫ୍ କରିବାକୁ ଯିବା। ତ ଗୋଟେ ସିମ୍ପଲ୍ କୋଶ୍ଚିନ୍ କହୁଛି ପିଲା, ଦେଖ, ଲେଖା ହେଇଛି a, a square, a cube, a 4 dot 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 to 10 factor। କ'ଣ ଲେଖା ହେଇଛି? ଟୁ 10 ଫ୍ୟାକ୍ଟର। ସିମ୍ପଲ୍ ଲେଖା ହେଇଛି, ସିମ୍ପଲ୍ ଲେଖିଦେବା ଯେମିତି ସେ ଲେଖିଥିଲା। ଓକେ, କନସେନ୍ଟ୍ରେଟ୍ କର। A, a square, a cube, a 4 dot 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 to 10 factor, 10 factor। ତାହେଲେ ଆକ୍ଚୁଆଲ ଏ କେଉଁ ପର୍ଯ୍ୟନ୍ତ ଯାଇଛି ପିଲାମାନେ ନା କନସେନ୍ଟ୍ରେଟ୍ କର, ଏ ଆସିଲା, ତାପରେ ଏ ସ୍କୋୟାର, ଏ କ୍ୟୁବ୍, ତାପରେ କିଏ ଆସିବ? ଏ 4, ତାପରେ କିଏ ଆସିବ କହିଲ ତ ପିଲାମାନେ? ଆଉ ଦେଇନି, କ'ଣ ଆସିବ? A 5, a 6, a 7, a 8, a 9, a 10। ତ ପିଲାମାନେ, 10 ଫ୍ୟାକ୍ଟରର ଅର୍ଥ କ'ଣ ନା ଯଦି ତୁମେ ୟାକୁ ଗଣିବ 1 2 କରିକି, 1 2 3 4 5 6 7 8 9, 10ଟା ଫ୍ୟାକ୍ଟର ଆସିବା ଦରକାର। ତ ଏଇ ଯେଉଁ ମଲ୍ଟିପ୍ଲାଏ ହେଇଛନ୍ତି, ଏ ସମସ୍ତେ ହେଲେ ଗୋଟିଏ ଗୋଟିଏ ଫ୍ୟାକ୍ଟର, ଏ ସମସ୍ତେ ହେଲେ ଗୋଟିଏ ଗୋଟିଏ ଫ୍ୟାକ୍ଟର। ତ 10 ଫ୍ୟାକ୍ଟର ଦେଇଥିଲା, ସେୟା ପାଇଁ ଆମେ a to the power 10 ପର୍ଯ୍ୟନ୍ତ ଲେଖିଲୁ। ଓକେ, ଆଉ ଗୋଟେ ଦେଖାଉଛି ଦେଖ, a, a cube, a 5, a 7 dot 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 to 10 factor।
ସେମ୍ ଲେଖା ହେଇଛି, ବଟ୍ 10 ଅଲଗା ଲେଖିଦେବା କିଛି। କ'ଣ ଲେଖିଦେବା ଏଠି? 9 ଫ୍ୟାକ୍ଟର। ଓକେ, ତାହେଲେ କ'ଣ ହେଇଯିବ ଦେଖ, a, a cube, a 5, a 7, then ୟା ପରେ କ'ଣ ଆସିବ ପିଲାମାନେ? ଏ 9 ଆସିବ, ତାପରେ ଆସିବ ଏ 11, ଏ 13, ତାପରେ ଏ 15, ଏ 17। କେତେଟା ଏଇଭଳିଆ ଆସିବ ନା 9ଟା ଆସିବ। 1, 2, 3, 4, 5, 6, 7, 8, 9। ଜାଣି ହେଉଛି ପିଲାମାନେ? ତ 9 ଫ୍ୟାକ୍ଟର ଅର୍ଥ କ'ଣ, 10 ଫ୍ୟାକ୍ଟର ଅର୍ଥ କ'ଣ ଜାଣିଛ ନା? ଯେଉଁ ସିକ୍ୱେନ୍ସରେ ଦେଇଥିବ ସେଇ ସିକ୍ୱେନ୍ସରେ ଆମେ ଲେଖି ଲେଖିକି ଯିବା। କେତେଟା ପର୍ଯ୍ୟନ୍ତ ନା 10ଟା ଫ୍ୟାକ୍ଟର ବା 9ଟା ଫ୍ୟାକ୍ଟର ଯେଉଁ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଲେଖିବା। ତ ଏଇଠି ପିଲାମାନେ ଏନ୍ ଜାଗାରେ ଆମକୁ ପର୍ଟିକୁଲାର କିଛି ଭ୍ୟାଲୁ ଦେଇନି। ଯଦି ମନେକର ଏନ୍ ଜାଗାରେ ପର୍ଟିକୁଲାର ଭ୍ୟାଲୁ ଦେଇଥାନ୍ତା, ଭଲସେ ଟିକେ ବୁଝ ସେ, ତାପରେ ସେ କୋଶ୍ଚିନ୍କୁ ଯିବା। ଏଲିଭ ହେଉଛି ପିଲାମାନେ, ହୋପ୍ କରୁଛେ 10 ଫ୍ୟାକ୍ଟର କ'ଣ, 9 ଫ୍ୟାକ୍ଟର କ'ଣ ବୁଝିଗଲ ନା? ଯେଉଁ ଜିନିଷ ଲେଖା ହେଇଥିବ ସେଇ ହିସାବରେ କଣ୍ଟିନ୍ୟୁ କରିବା ଯେଉଁ ପର୍ଯ୍ୟନ୍ତ 10ଟା ହେଇନି। ଏ କ'ଣ ହେଉଥିଲା? ପାୱାର ଅଡ଼୍ ଯାଉଥିଲା, 1, 3, 5, 7, 9, 11 ନା ଗଣିଦେବା, ହେଇଗଲା 9ଟା। ତ ଆମର କଥା ବି ସେଇଠି ସରିଗଲା। ଆଉ ଟିକେ ଦେଖେଇବା ପିଲାମାନେ। ତ ପିଲାମାନେ, ମନେକର ଲେଖା ହେଇଛି ଏଇଟା a into a square, a to the power 4, a to the power 6, a to the power 8, dot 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 to 2n factor ଲେଖା ହେଇଛି, ଟୁ 2n factor. ତାହେଲେ ଏଇଟା କେଉଁ ପର୍ଯ୍ୟନ୍ତ ଯିବ ପିଲାମାନେ? ଏଠି ଆମକୁ ଏନ୍ ଜଣା ନାହିଁ। ଯେତେବେଳେ ପର୍ଟିକୁଲାର କେସ୍ ଆସିବ ସେତେବେଳେ ଆମକୁ ଏନ୍ର ଭ୍ୟାଲୁ ଦେଇଥିବ। ମନେକର ଏଠି ଏନ୍ର ଭ୍ୟାଲୁ ଆମକୁ 3 ଦେଇଛି, ଏନ୍ର ଭ୍ୟାଲୁ ମନେକର 3 ଦେଇଛି, ତାହେଲେ ଏଇଟା କ'ଣ ହେଇଯିବ ପିଲାମାନେ? A, a square, a 4, a 6, a 8, to dot dot dot, n ଜାଗାରେ 3 ପଡ଼ିଯିବ। ତ 2n ମାନେ କ'ଣ? 2 ଇଣ୍ଟୁ 3 କେତେ ହେଇଯିବ? 6। 2n ମାନେ ଏନ୍ ସାଙ୍ଗରେ 2ଟା ଗୁଣା ହେଇକି ଅଛି। ଯଦି ଏନ୍ ଜାଗାରେ ଆମକୁ 3 ଦେବ, 2 ତିରିକି 6 ହେଇଯିବ। ତାହେଲେ ଏମିତି ଆମେ କଣ୍ଟିନ୍ୟୁ ଲେଖିବା। କେତେଟା ଫ୍ୟାକ୍ଟର ଲେଖିବା ନା 6ଟା। ତ କ'ଣ ହେଇଯିବ? A into a square into a 4 into a 6 into a 8 into a 10, 6ଟା ହେଇଗଲା। କଥା ବୁଝି ହେଉଛି? ତ 2n factor ମାନେ କ'ଣ ଜାଣିପାରୁଛ? 2n factor ମାନେ କେଉଁ ପର୍ଯ୍ୟନ୍ତ ଯିବ ଆମକୁ ଜଣା ନାହିଁ। ଯେତେବେଳେ ଏନ୍ର ପର୍ଟିକୁଲାର ଭ୍ୟାଲୁ ଦେବ, ଯଦି 3 ଦେଲା ତାହେଲେ ଏଇଭଳିଆ 6ଟା ହେବ। ଏଇଭଳିଆ ମାନେ ୟା ଆଗକୁ କେଉଁ ଟର୍ମ ହେବ ସେ ଟର୍ମ ବିଷୟରେ ବି ମୁଁ ତୁମକୁ ବତେଇବି, ବଟ୍ ତୁମେ କନସେନ୍ଟ୍ରେଟ୍ କରୁଥାଅ। ଯଦି ଏନ୍ ଜାଗାରେ 3 ଦେଲା ତାହେଲେ 6ଟା ଫ୍ୟାକ୍ଟର ହେବ, ଯଦି ଏନ୍ ଜାଗାରେ 4 ଦେଲା 8ଟା ଫ୍ୟାକ୍ଟର ହେବ, ଯଦି 10 ଦେଲା 20ଟା ଫ୍ୟାକ୍ଟର ହେବ। ତ ଏନ୍ ଜାଗାରେ ଯାହା ଦେବ ସେଇ ହିସାବରେ କୋଶ୍ଚିନ୍ ଚେଞ୍ଜ ହେବ। ବଟ୍ ଆମେ ପ୍ରୁଫ୍ କରିବା ପର୍ଟିକୁଲାର 2n ପାଇଁ, ଏନ୍ ଜାଗାରେ କିଛି ଭ୍ୟାଲୁ ନେବା ନାହିଁ। ଏଇଭଳିଆ ପ୍ରୁଫ୍ କରିକି ଏତିକି ପ୍ରୁଫ୍ କରିବା। କେମିତି ପ୍ରୁଫ୍ ହେବ ସେଇଟା ମୁଁ କରିବି, ତୁମେ ଦେଖିବ, ବଟ୍ ତୁମ ମାଇଣ୍ଡ କ୍ଲିୟର ହେବା ଦରକାର କି 2n factor ମାନେ କ'ଣ ନା। ଏଠି କେତେଟା ଫ୍ୟାକ୍ଟର ଲେଖା ହେଇଛି? 1, 2, 3ଟା। ଏମିତି ଆଗକୁ ଆହୁରି ବହୁତ ସାରା ଆସିବ। କେତେଟା ଆସିବ ନା 2nଟା। ଯଦି ଏନ୍ ଜାଗାରେ 10 ଅଛି ତାହେଲେ ଏଇଭଳିଆ 20ଟା ଫ୍ୟାକ୍ଟର ଆସିବ। ଯଦି ଏନ୍ ଜାଗାରେ 20 ଲେଖା ହେଇଯିବ ତାହେଲେ ଏଇଭଳିଆ 40ଟା ଫ୍ୟାକ୍ଟର ଆସିବ। ଏନ୍ ଜାଗାରେ ଯାହା ଲେଖା ହେବ ତାର ଡବଲ୍ ହେଇଯିବ। କଥା ବୁଝି ହେଉଛି ପିଲାମାନେ? ତ ଏଇ ଜିନିଷ ତ କ୍ଲିୟର ହେଇଗଲା, 2n factor ମାନେ କ'ଣ, 100% ଓକେ। ଏବେ ଆମେ ଦେଖିବା କି ଏଇଟା କ'ଣ ହେବ ଆଉ କେମିତି ପ୍ରୁଫ୍ ହେବ। ତ ପିଲାମାନେ, ଏବେ ଆମେ ଏଇ କୋଶ୍ଚିନ୍ ପାଖକୁ ଯିବା। ତ କୋଶ୍ଚିନ୍ କ'ଣ କହୁଛି ପିଲାମାନେ? 1 minus omega plus omega square into ଏତିକି ଇଣ୍ଟୁ ଏତିକି dot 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 up to 2n factor. 2n factor କ'ଣ ଜାଣିସାରିଛ ପିଲାମାନେ? ଓକେ ନା? ଏନ୍ ଜାଗାରେ ଯଦି 10 ଥବ ତାହେଲେ 1, 2, 3 ଏଇଭଳିଆ ଆଗକୁ କେତେଟା ଯିବ ନା 20ଟା। ଯଦି ଏନ୍ ଜାଗାରେ 10 ହେଲା, 2n ହେଲେ 20 ହେଇଯିବ। ତ ଏଇଭଳିଆ ଆମର କେତେଟା ଫ୍ୟାକ୍ଟର ହେଇଯିବ? 20ଟା। ଏଠି 3ଟା ଲେଖିଛୁ, ସବୁତକ ତ ଲେଖିପାରିବା ନାହିଁ ନା, କାହିଁକିନା ଏନ୍ ଜାଗାରେ ଏଠି ଆମକୁ ଭ୍ୟାଲୁ ଜଣା ନାହିଁ। ତ ଏନ୍ ଜାଗାରେ ଯାହା ଦେଇଥିବ, ଯଦି 10 ଦେଇଥାନ୍ତା ଏଇଭଳିଆ 20ଟା ଜିନିଷ ଆସିଥାନ୍ତା। ତ ଆମେ ଏନ୍ ପାଇଁ ପୁରା 2n ପାଇଁ ପ୍ରୁଫ୍ କରିକି ଦେଖେଇବା, ଇଏ ଟୋଟାଲର ଭ୍ୟାଲୁ 2 to the power 2n ହେବ। ମାନେ LHS ନେବା, ସଲ୍ଭ କରି କରିକି ଯିବା, RHS ବୋଲି ପ୍ରୁଫ୍ କରିଦେଲେ ଆମର ପ୍ରୁଫ୍ is complete. ତ ସବୁ ପିଲା ଭଲସେ ଟିକେ କନସେନ୍ଟ୍ରେଟ୍ କର। କ'ଣ କରୁଛି ମୁଁ ନା ଫାଷ୍ଟ ମୁଁ LHS ଯାହା ଦେଇଥିଲା ଲେଖିଦେଲି, 1 minus omega plus omega square, 1 minus omega square plus omega 4, 1 minus omega 4 plus omega omega 8। Okay ପିଲାମାନେ, ଟିକେ କନସେନ୍ଟ୍ରେଟ୍ ଟିକେ କରିବ। ଏଠି 3ଟା ଫ୍ୟାକ୍ଟର ଲେଖିଛି, ବଟ୍ 2n factor ପର୍ଯ୍ୟନ୍ତ ଯାଇଛି, ମାନେ ବହୁତ ଦୂରକୁ ଯାଇଛି। ତ ପିଲା କହିଲ, ୟା ପର ଫ୍ୟାକ୍ଟରଟା କ'ଣ ହେବ ଜାଣିପାରିବ କି ପିଲାମାନେ? ଏ 3ଟା ଲେଖିଛି, ୟା ପର ଫ୍ୟାକ୍ଟରଟା କେତେ ହେବ ଟିକେ କହିପାରିବ କି ପିଲାମାନେ? ତ ଯଦି କନସେନ୍ଟ୍ରେସନ୍ କରିବା ଆମେ, ଏଇଟା ହେଇଯିବ ୱାନ୍ ମାଇନସ୍, ଦେଖ ପିଲାମାନେ, ଓମେଗା ଥିଲା, ଓମେଗା ସ୍କୋୟାର ହେଲା, omega to the power 4। ଯଦି ତାପରେ କ'ଣ ହେଇଯିବ? Omega to the power 8, ପ୍ଲସ୍ର plus ରହିଲା। ଏଠି ଦେଖ, omega square, omega 4, omega 8, ତାର ପୁଣି ଡବଲ୍ ହେଇଯିବ ଓମେଗା 16। ଜାଣିପାରୁଛ ପିଲାମାନେ? Dot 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 2n factor। କେତେଟା ଫ୍ୟାକ୍ଟର ଅଛି ପିଲାମାନେ ଏଠି? ମାତ୍ର ଆମେ କେତେଟା ଲେଖିଛୁ? ଚାରିଟା ଲେଖିଛୁ, ବଟ୍ ଅଛି କେତେଟା? 2n factor ଅଛି। ଓକେ, କନସେନ୍ଟ୍ରେସନ୍ କରୁଥାଅ, ଭଲସେ ଜାଣିପାରିବ। ଏବେ ପିଲାମାନେ ସିମ୍ପଲ୍ ଏଇ ଦୁଇଟା ଫର୍ମୁଲା ଭିତରୁ କେଉଁ ଗୋଟେ ଫର୍ମୁଲା ୟୁଜ୍ କରିବା। ତ ପିଲାମାନେ କ୍ଲିୟର ଦେଖିକି ଜାଣିପାରୁଥିବ, ଏଇଠି ଆମେ ଓମେଗା କ୍ୟୁ ଅଧିକ ଯାଇନି, ମାନେ ଫାର୍ଷ୍ଟ ଫର୍ମୁଲା ୟୁଜ୍ କରିବା। ବଟ୍ ଯଦି ୟା ଆଗକୁ ଦେଖିବ ପିଲାମାନେ, ସବୁ ଜାଗାରେ କିଛି ନା କିଛି ଏମିତି ଜିନିଷ ଅଛି ଯେଉଁଟାକି କ'ଣ ହେଇଛି ନା ଓମେଗା କ୍ୟୁରୁ ଅଧିକ ପଳେଇଛି। ତ ଫାର୍ଷ୍ଟ ଆମେ ଟିକେ ଏଇ ସେକେଣ୍ଡ ଫର୍ମୁଲା ୟୁଜ୍ କରିକି ଯେଉଁ ଓମେଗା କ୍ୟୁରୁ ଅଧିକ ଅଛି ସମସ୍ତଙ୍କୁ ଟିକେ ଛୋଟ ଛୋଟ କରିଦେବା। ତ କନସେନ୍ଟ୍ରେଟ୍ କର, 1 minus omega plus omega square, ଏଇଟା ହେଇଗଲା 1 minus omega square। Omega 4 ପିଲା କେତେ ହେବ କୁହ, କୁହ କେତେ ହେବ? ନା ଓମେଗା 4ଟା ଖାଲି ଓମେଗା ହେଇଯିବ। ଆରେ ଓମେଗା 4 ମାନେ omega cube into omega, omega cube ହେଲା 1, ଏଟା ରହିବ ଓମେଗା। ଏଇ ଜିନିଷ ମୁଁ ଆଗରୁ ବହୁତ ଥର କଲିଣି, ସେ ପାଇଁ ଡାଇରେକ୍ଟ ଲେଖିଦେଲି। ତ ଏଇଟା ହେଇଯିବ ପିଲାମାନେ 1 ମାଇନସ୍ ସେମ୍ ଓମେଗା 4 ମାନେ ଓମେଗା। ପିଲାମାନେ ଓମେଗା 8 ମାନେ କେତେ ହେବ? ଓମେଗା 8 କେତେ ହେବ? ଦେଖ, ଓମେଗା 8କୁ ଆମେ ଲେଖିପାରିବା omega cube omega cube into omega square, 3 3 6 2 8, but ଏଇଟା 1, ଏଇଟା 1, ଖାଲି ବଢ଼ିଗଲା କେତେ? ଓମେଗା ସ୍କୋୟାର। ତ ଲେଖିପାରିବା ଓମେଗା ସ୍କୋୟାର। ଓକେ, ଓମେଗା 8ର ଭ୍ୟାଲୁ ଆସିଗଲା omega square। 1 minus omega 8 ଏବେ ବାହାର କଲୁ ଓମେଗା ସ୍କୋୟାର। ଓମେଗା 16 କେତେ ହେଇଯିବ ପିଲାମାନେ? ନା ଓମେଗା 8ର ସ୍କୋୟାର କରିପାରିବା। ଆରେ ଓମେଗା 8ର ସ୍କୋୟାର କରିପାରିବା ନା ନାହିଁ? ଏବେ ସାଙ୍ଗେ ସାଙ୍ଗେ ଆମେ ବାହାର କଲୁ ଓମେଗା 8 କେତେ ବାହାରିଛି? Omega square. ତ ଓମେଗା 8 ଜାଗାରେ ପକାଇଦେଲୁ ଓମେଗା ସ୍କୋୟାରର ସ୍କୋୟାର। ତ ଏଇଟା ହେଇଗଲା ଓମେଗା 4, ବଟ୍ ଓମେଗା 4 ଆମେ ଜାଣିଛୁ ଏଗେନ୍ ଓମେଗା। ତୁମେ ସିମ୍ପଲ୍ କରିକି ଜାଣିପାରିବ ପିଲାମାନେ, ମୁଁ ଖାଲି ବୁଝାଉଛି ଏମିତି, କିନ୍ତୁ ତମ ଜାଣିଛି କି ତୁମେ ଜାଣିପାରୁଛ କ'ଣ ହେଉଛି। ତ ପ୍ଲସ୍ ଏଠି ଖାଲି ହେଇଯିବ omega dot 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 2n factor। 2n factor କ'ଣ ବୁଝିପାରୁଛ ତ? ଏଇଠି 1 2 3 4ଟା ମାତ୍ର ଲେଖିଛୁ ଆମେ, ବଟ୍ ଏମିତି ଡଟ୍ ଡଟ୍ କେତେଟା ଯାଇଥିବ? 2n factor. ଯଦି ଏନ୍ 5 ହେଇଗଲା, 2 ପଞ୍ଚା 10, ଆମେ ଚାରିଟା ଲେଖିଛୁ, ଆଉ 6ଟା ବି ଏଇଭଳିଆ ଥବ। ଆଉ ଆଗକୁ ଆଗକୁ କେମିତି ଯିବ ତୁମେ ୟାକୁ ଦେଖିକି ଆଗକୁ ଲେଖିପାରିବ, ବଟ୍ ଏତେ ଜିନିଷ ଲେଖିବା ଦରକାର ନାହିଁ। ଆମେ ଯେତେବେଳେ ବହୁତ ଦୂରକୁ ଯାଏ, ଏନ୍ ପାଇଁ ଯାଏ, ତିନି ଚାରିଟା ଜିନିଷ ନେଇକି ପ୍ରୁଫ୍ କରିଦେଉ। ଆଉ କେମିତି ପ୍ରୁଫ୍ ହେବ ଆସ୍ତେ ଆସ୍ତେ ଆମ ସାଙ୍ଗରେ ଗଲେ ତୁମେ ବି ଜାଣିପାରିବ। ଓକେ, ଯଦି ଲେଖିନ ଟିକେ ଉପରୁ ଲେଖିଦିଅ ପିଲା, ଲିଭେଇବା। ଲାଷ୍ଟକୁ କେତେ ଆନ୍ସର୍ ବାହାରିଥିଲା ମନେ ଅଛି ତ? RHSଟା 2 to the power n, ସେଟା ମନେ ରଖିବ। ଓକେ ପିଲାମାନେ, ଏବେ କନସେନ୍ଟ୍ରେସନ୍ କରିବାର ଅଛି। ଏବେ ସବୁ ଜିନିଷକୁ କ'ଣ କରିଛୁ ଆମେ? ଓମେଗା କ୍ୟୁର ଫର୍ମୁଲା ପକାଇକି ଛୋଟ କରିଦେଇଛୁ। ଏବେ ଫାଷ୍ଟ ଫର୍ମୁଲା ପକାଇବା, ବଟ୍ ଫାଷ୍ଟ ଫର୍ମୁଲା କେଉଁଠି ପଡ଼ିବ ନା ଯେଉଁଠି ମିଶିକି ଥବ ଦୁଇଟା ଜିନିଷ। ଦେଖ, ଏଇ ଜିନିଷଟା ମାଇନସ୍ ଅଛି, ତାକୁ ଆଡ଼େଇ ଦେବା। ଏଇଭଳି ଆମେ କରିଛୁ 1 plus omega square minus omega। 1 ଲେଖିଲି, ପ୍ଲସ୍ ଓମେଗା ସ୍କୋୟାର ମାଇନସ୍ ଓମେଗାକୁ ସାଇଡ଼୍ କରିଦେଲି। ଏଇଟା ହେଇଯିବ ପିଲା କେତେ? 1 plus omega minus omega square, 1 plus omega minus omega square। ମାନେ ଯେଉଁଟା ମାଇନସ୍ ଥାଉ ତାକୁ ଆଡ଼େଇ ଦେଉଛି, ଯେଉଁଟା ପ୍ଲସ୍ ଥାଉଛି ତାକୁ ପାଖକୁ ଆଣୁଛି। 1 plus omega square minus omega, ଲାଷ୍ଟଟା ହେଇଯିବ 1 plus omega omega minus omega square dot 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 2n factor। Okay, ତ ପିଲାମାନେ କନସେନ୍ଟ୍ରେସନ୍ କରିଥାଅ, ଲିଭେଇବେ ଏଟା। ତ ପିଲାମାନେ କ'ଣ ହେଇଯିବ ଏବେ ଦେଖ ଟିକେ, 1 ପ୍ଲସ୍ ଓମେଗା ସ୍କୋୟାର କେତେ ହେବ? ସିମ୍ପଲ୍ 1 ଆଉ ଓମେଗା ସ୍କୋୟାର ରଖିବା, ଓମେଗାଟାକୁ ସେପଟକୁ ନେଇଯିବା। ପିଲା ବାରମ୍ବାର କହୁଛେ ଏଇ ଫର୍ମୁଲା ୟୁଜ୍ ହେଉଛି। ଏଇଠି ଓମେଗାଟାକୁ ସେପଟକୁ ନେବା, ପ୍ଲସ୍ ଓମେଗା ସେପଟକୁ ଗଲେ ମାଇନସ୍ ଓମେଗା। ଏଇ ଜିନିଷ ଷ୍ଟାର୍ଟିଂରୁ ବୁଝେଇଛି, ସେୟା ପାଇଁ ଲେଖିଦେଉଛି ଡାଇରେକ୍ଟ ମୁଁ। 1 ପ୍ଲସ୍ ଓମେଗା ସ୍କୋୟାର ଜାଗାରେ ଲେଖିପାରିବା ମାଇନସ୍ ଓମେଗା, ମାଇନସ୍ ଓମେଗା ଆଉ ଗୋଟେ ଥିଲା।
ପିଲା, ବୁଝିପାରୁଛ ଜିନିଷ କ'ଣ ନା? ନହେଲେ ଆଉ ଥରେ ଟିକେ ଏଇଠି କହିଦେଉଛି। One plus omega plus omega square ଥିଲା, ୱାନ୍କୁ ରଖିଲୁ, ଓମେଗା ସ୍କୋୟାରକୁ ରଖିଲୁ। ଏଇ ଯେଉଁ ଓମେଗାଟା ଏଠି ପ୍ଲସ୍ ହେଇଛି, ସେପଟକୁ ଗଲେ ମାଇନସ୍ ଓମେଗା। ତ ଯେଉଁଠି ଆମକୁ ୱାନ୍ ପ୍ଲସ୍ ଓମେଗା ସ୍କୋୟାର ଦେଖାଯିବ, ତା ଜାଗାରେ ମାଇନସ୍ ଓମେଗା ବସେଇ ପାରିବା। ବା ଏତିକି ମନେ ରଖ, ୱାନ୍ ଓମେଗା ଓମେଗା ସ୍କୋୟାର ଭିତରୁ ଯଦି କୌଣସି ଦୁଇଟା ଜିନିଷ ମିଶିକି ଥିବ, ଥାର୍ଡ଼ ଜିନିଷକୁ ମାଇନସ୍ କରିକି ତା ଜାଗାରେ ଆମେ ଲେଖିପାରିବା। ଫର୍ ଏକ୍ଜାମ୍ପଲ୍, ୱାନ୍ ପ୍ଲସ୍ ଓମେଗା ଲେଖା ହେଇଛି, ତା ଜାଗାରେ ଆମେ ଲେଖିପାରିବା minus omega square। Omega plus omega square ଲେଖା ହେଇଛି, ମାନେ ଏଇ ଦୁଇଟା ମିଶା ହେଇଛି, ବଳିଲା କିଏ? ୱାନ୍ is equal to ଦେଇକି ମାଇନସ୍, ଯାହା ବଳିବ ତାକୁ ମାଇନସ୍ କରିକି ତା ଜାଗାରେ ଆମେ ଲେଖିପାରିବା। ଓକେ ପିଲା, ଏସବୁ ଜିନିଷ କହୁଛି, କିଛି ପିଲା ତ ମୁଁ ଜାଣିଛି ଜାଣିସାରିଥିବ। ତ କହିବାର ଅର୍ଥ କାଳେ କିଏ ବୁଝିପାରୁନଥିବ, କନଫ୍ୟୁଜ୍ ହେଇଯିବ, ସେୟା ବି ବାରମ୍ବାର କହିବା କଥା। ତ ପିଲାମାନେ, ୱାନ୍ ପ୍ଲସ୍ ଓମେଗା ସ୍କୋୟାର ଭ୍ୟାଲୁ ହେଇଗଲା ମାଇନସ୍ ଓମେଗା। ଜାଣିପାରିଲ କ'ଣ ପାଇଁ ମାଇନସ୍ ଓମେଗା ଥିଲା? ଏଠି ସେଇଭଳିଆ କୁହ, ୱାନ୍ ପ୍ଲସ୍ ଓମେଗା ଅଛି ମାନେ ମାଇନସ୍ ଓମେଗା ସ୍କୋୟାର। ତିନିଟା ଜିନିଷ, ୱାନ୍ ଗୋଟେ, ଓମେଗା ଗୋଟେ, ଓମେଗା ସ୍କୋୟାର। ତ ୱାନ୍ ଓମେଗା ସାଙ୍ଗ ହେଇଛନ୍ତି ମାନେ ଓମେଗା ସ୍କୋୟାର ବାହାରକୁ ପଳେଇଥିବ ମାଇନସ୍ ହେଇକି, ମାଇନସ୍ ଓମେଗା ସ୍କୋୟାର। ତ ଆଉ ଗୋଟେ ଥିଲା ମାଇନସ୍ ଓମେଗା ସ୍କୋୟାର, ରହିଲା ସେ ଏଇଟା। ତ ସେଇଭଳିଆ one plus omega square, one ଅଛି, ଓମେଗା ସ୍କୋୟାର ଅଛି, ତ ବାହାରକୁ ଘର ଛାଡ଼ିକି କିଏ ଯାଇଥିବ ନା ମାଇନସ୍ ଓମେଗା। ଜାଣିପାରୁଛ ନା? ତିନି ଜଣ ହେଲେ ସାଙ୍ଗ ବା ତିନି ଜଣ ହେଲେ ଭାଇ। ଯଦି ଦୁଇ ଜଣ ଘରେ ଅଛନ୍ତି, ତ ତୃତୀୟ ଜଣ ବାହାରକୁ ଯାଇଥିବ। ଯିଏ ବାହାରକୁ ଯିବ ମାନେ ମାଇନସ୍। ଓକେ, ତ କ'ଣ ହେଇଗଲା? ୱାନ୍ ପ୍ଲସ୍ ଓମେଗା ସ୍କୋୟାର ଜାଗାରେ ଲେଖିଲୁ ମାଇନସ୍ ଓମେଗା, ଆଉ ଗୋଟେ ମାଇନସ୍ ଓମେଗା ଥିଲା, ତାକୁ ବି ଲେଖିଥିଲୁ ମାଇନସ୍ ଓମେଗା। ତ ୱାନ୍ ପ୍ଲସ୍ ଓମେଗା ପିଲାମାନେ, ଏଗେନ୍ କିଏ ବାହାରକୁ ଯାଇଥିବ? ଓମେଗା ସ୍କୋୟାର। ଆଉ ବାହାରକୁ ଗଲା ମାନେ ମାଇନସ୍। ଓକେ, ଏମିତି କେତେଟା ଯାଇଛି? Dot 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 2n factor। ତ ପିଲା, ଏବେ କନସେନ୍ଟ୍ରେଟ୍ କର। Minus omega minus omega minus two omega into minus omega square minus omega square minus two omega square into minus omega minus omega minus two omega minus two omega square dot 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 2n factor। ପିଲା, କଥା ବୁଝି ହେଉଛି ନା? ଯାହା ଯେମିତି ହେଲା ତାକୁ ଲେଖିଦେଲି, ବଟ୍ ଏଇ ଚାରିଟା ମାତ୍ର ଲେଖା ହେଇଛି। ମୁଁ ଡଟ୍ ଡଟ୍ ହେଇ କେତେଟା ଯାଇଛି? 2n factor। ଏବେ ଗୋଟେ ଜିନିଷ ବୁଝେଇବି, ସବୁ ପିଲା କନସେନ୍ଟ୍ରେଟ୍ କରିବ। ମନେକର ଲେଖା ହେଇଛି ଏଇଭଳିଆ a, a square, a cube dot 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 eight factor। Concentration ପିଲାମାନେ, ଏଇ ଜିନିଷକୁ ଲେଖିବାର ନାହିଁ, ତୁମକୁ ବୁଝାଇବା ପାଇଁ ଖାଲି ଏଇ ଜିନିଷ ଲେଖୁଛି। A, a square, a cube dot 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 eight factor। ତ ପିଲାମାନେ, ଏମିତି କଲେ କ'ଣ ଆସିବ ଆନ୍ସର୍ କହିଲ ୟାର? A, a square, a cube, a four, a five, a six, a seven, a eight। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ହେଇଗଲା। ତ ଏବେ ଟିକେ କନସେନ୍ଟ୍ରେଟ୍ କର। ମନେକର ମୁଁ ଇଭିନ୍ ପାୱାର ଆଉ ଅଡ୍ ପାୱାରକୁ ଅଲଗା ଅଲଗା କରିବି, ତାହେଲେ ଏଇଟା ଏ ଆସିବ, ଏ କ୍ୟୁ ଆସିବ, ଏ ଫାଇଭ୍ ଆସିବ, ଏ ସେଭେନ୍ ଆସିବ। ତାପରେ ଏଠି ଆସିବ a square, a four, a six, a eight। ଜାଣି ହେଉଛି ପିଲାମାନେ? ତ ପିଲାମାନେ, ଥିଲା ଆଠଟା, ମୁଁ ଇଭିନ୍ ଅଡ଼୍କୁ ଯଦି ଅଲଗା କରିଦେଲି, ତାହେଲେ ଏଇ ଗୋଟିଏ ଗ୍ରୁପ୍ରେ କେତେଟା ଆସିବ କହିଲ? କେତେଟା ଆସିବ? ଚାରିଟା। ଆଉ ଏ ଗ୍ରୁପ୍ରେ କେତେ ଆସିବ? ଚାରିଟା। ସମାନ ଅଧା ଅଧା ହେଇଯିବ। କଥା ବୁଝି ହେଉଛି ନା ନି? ଟୋଟାଲ୍ ଥିଲା ଏଇଟ୍ ଫ୍ୟାକ୍ଟର, ତ ଏଇଟା ହେଇଯିବ ଫୋର୍ ଫ୍ୟାକ୍ଟର, ଏଇଟା ହେଇଯିବ ଫୋର୍ ଫ୍ୟାକ୍ଟର। ଜାଣି ହେଉଛି ପିଲାମାନେ? ତ ଏବେ କନସେନ୍ଟ୍ରେସନ୍ କରିବ ୟା ଉପରେ ଟିକେ। ତ ମୁଁ ଦେଖ ଅଲଗା ଅଲଗା କ'ଣ କରୁଛି। Minus two omega into minus two omega dot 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 minus two omega square into minus two omega square dot dot dot। ପିଲା, ସବୁ ପିଲା କନସେନ୍ଟ୍ରେଟ୍ କରିବ। ଏଇ ଜିନିଷକୁ ମୁଁ ଲିଭେଇଲି ତଳ ଜିନିଷକୁ। ଏବେ ସବୁ ପିଲା କନସେନ୍ଟ୍ରେଟ୍ କରିବ। ପିଲାମାନେ ଦେଖ, ଏଇ ଆମେ ଚାରିଟା ମାତ୍ର ଫ୍ୟାକ୍ଟର ନେଇକି କୋଶ୍ଚିନ୍କୁ ସଲ୍ଭ କରୁଛୁ। ଆଗକୁ ଏମିତି ବହୁତ ସାରା ଫ୍ୟାକ୍ଟର ଆସିବ। ତ ଫାଷ୍ଟ ଆମର କ'ଣ ଆସେ? ମାଇନସ୍ ଟୁ ଓମେଗା। ସେକେଣ୍ଡରେ ଆସେ ମାଇନସ୍ ଟୁ ଓମେଗା ସ୍କୋୟାର। ଥାର୍ଡ଼ରେ ଆସେ ମାଇନସ୍ ଟୁ ଓମେଗା। ଫୋର୍ଥରେ ଆସେ ମାଇନସ୍ ଟୁ ଓମେଗା ସ୍କୋୟାର। ଯଦି ଏଇଭଳିଆ ଭାବିବା, ତାପରେ ଆସିବ ମାଇନସ୍ ଟୁ ଓମେଗା, ତାପରେ ପୁଣି ଆସିବ ମାଇନସ୍ ଟୁ ଓମେଗା ସ୍କୋୟାର। ଏମିତି କଣ୍ଟିନ୍ୟୁ ହେଇକି କେଉଁ ପର୍ଯ୍ୟନ୍ତ ଯିବ? 2n ପର୍ଯ୍ୟନ୍ତ। ଏବେ ଯେଉଁ ଓମେଗା ଓମେଗା ଅଛନ୍ତି, ତାଙ୍କୁ ଗୋଟେ ପାଖ କରୁଛି, ଓମେଗା ସ୍କୋୟାରକୁ ଗୋଟେ ପାଖ କରୁଛି। ତ minus two omega minus two omega dot dot ଏମିତି ଯାଇଛି ବହୁତ ଦୂର ପର୍ଯ୍ୟନ୍ତ। Minus two omega square minus two omega ବହୁତ ଦୂର ପର୍ଯ୍ୟନ୍ତ। ବଟ୍ ଯଦି କନସେନ୍ଟ୍ରେଟ୍ କରିବ, ଏଇ ଟୋଟାଲ୍ ଚାରିଟା ବା 10ଟା 15ଟା ଥିଲା, ଯଦି ଏମିତି ଅଲଗା ଅଲଗା କରିଦେବା, ଅଧା ଅଧା ହେଇଯିବ ନା ପିଲାମାନେ? ଟୋଟାଲ୍ ଥିଲା 2n, ଯେମିତି ୟା ପୂର୍ବରୁ ଟୋଟାଲ୍ ଆଠଟା ଥିଲା। ଯଦି ଅଲଗା ଅଲଗା କଲା ବେଳକୁ ଚାରି ଚାରି ହେଇଗଲା, ଅଧା ହେଇଗଲା। 2n total ଥିଲା 2n। ଯଦି ୟାକୁ ଅଧା ଅଧା କରିବା, ଏଇଟା ହେଇଯିବ ଏନ୍ ଫ୍ୟାକ୍ଟର, ଏଇଟା ହେଇଯିବ ଏନ୍ ଫ୍ୟାକ୍ଟର। ମାନେ କହିବାର ଅର୍ଥ ଏଇ ଯେଉଁ ଡଟ୍ ଡଟ୍ ହେଇକି ଯାଇଥିବ କେତେଟା, 1, 2, 3, 4, ଏନ୍ଟା ଯାଇଥିବ, ଆଉ 2n ହେବ ନାହିଁ, କାହିଁକିନା ଏଠି ଏନ୍ଟା ଏଠି ଏନ୍ଟା ମିଶିଗଲେ 2n ହେଇଯିବ। ଆରେ କଥା ବୁଝି ହେଉଛି ତ? ଦେଖ, 1, 2, 3, 4, 5, 6, 7, 8, ଏ ଚାରିଟା ଅଛି, ଏ ଚାରିଟା ଅଛି। ଯେତେବେଳେ ଗଣିବା, ଟୋଟାଲ୍ ମିଶେଇକି ଗଣିବା, 1, 2, 3, 4, 5, 6, 7, 8ଟା ହେଇଯିବ। ତ ସିମିଲାରଲି ଏଇଟା ଏନ୍ଟା ରହିବ, ଏଇଟା ଏନ୍ଟା ରହିବ, ଟୋଟାଲ୍ ଯଦି 1, 2, 3 କରିକି ଏପର୍ଯ୍ୟନ୍ତ ଯିବା, 2n ହେଇଯିବ। ସେଇଭଳିଆ ମାନେ ଏଠି ପାଞ୍ଚଟା ଥବ, ଏଠି ପାଞ୍ଚଟା ଥବ, ଏଠି 5, ଏଠି 5, ଟୋଟାଲ୍ ଗଣିଲା ବେଳକୁ 10 ହେଇଯିବ। କଥା ବୁଝି ହେଉଛି ପିଲାମାନେ ମୋର? ତ ଟୋଟାଲ୍ 2n factor ଥିଲା, ତାକୁ ଆମେ ଅଧା ଅଧା କରିଦେଲୁ ସିକ୍ୱେନ୍ସରେ ଗୋଟେ ଆଣିବା ପାଇଁ। ଓମେଗା, ଯେତେ ଓମେଗା ଅଛନ୍ତି ସେମାନେ ଭାଇ ଲୋକ, ତାଙ୍କୁ ଗୋଟେ ପଟ କରିଦେଲୁ। ଓମେଗା ସ୍କୋୟାର ସେ ତାଙ୍କର ଭାଇ ଲୋକ, ତାଙ୍କୁ ଗୋଟେ ପଟ କରିଦେଲୁ। ଟୋଟାଲ୍ 2n ଜଣ ଭାଇ ଥିଲେ। ଆମକୁ ଏନ୍ ଜଣ ଭାଇ ସମାନ ଦେଖାଗଲେ ଏକା ଟାଇପ୍ର, ତ ୟାଙ୍କୁ ଅଲଗା କରିଦେଲୁ, ଆଉ ଏନ୍ ଟାଇପ୍ର ଭାଇ ଏକା ଦେଖାଗଲେ ତାଙ୍କୁ ଅଲଗା କରିଦେଲୁ। ଓକେ, ଏବେ କନସେନ୍ଟ୍ରେଟ୍ କରିବା ଟିକେ ଭଲସେ ପିଲାମାନେ। ଦେଖ ପିଲାମାନେ, ଉପର ଜିନିଷ ଟିକେ ଲିଭେଇ ଦେବା, ଉପରେ ଟିକେ ବୁଝେଇବା। ପିଲା, କୋଶ୍ଚିନ୍ ଟିକେ ବଡ଼ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଭଲସେ କନସେନ୍ଟ୍ରେଟ୍ କରି କରି ଦେଖିଲେ ବୁଝିପାରିବ। ତ ଦେଖ ପିଲାମାନେ, A into A into A into A, ତାହେଲେ ୟାର ଆନ୍ସର୍ କେତେ ହେବ କହିଲ? Simple, a to the power 4। ମାନେ ଯେତେବେଳେ ସମାନ ସମାନ ଜିନିଷ ମଲ୍ଟିପ୍ଲାଏ ହେଇଥିବ, ଆମେ କ'ଣ କରୁ ନା ଯାହା ଥବ ଆଉ ଯେତେ ଥର ଗୁଣା ହେଇଥିବ ତାର ପାୱାର ଆମେ ସେତିକି କରିଦେଉ। ସେଇଭଳିଆ A into A into A into A into A ଥିଲେ କ'ଣ କରିବା? A to the power 6, କାହିଁକି 6 ଥର ଗୁଣା ହେଇଛି। ତ A into A into A into A dot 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 n ଥର ଗୁଣା ହେଇଛି, A into A into n ଥର ଗୁଣା ହେଇଛି। ତ ଏଠି କ'ଣ ହେଇଯିବ? ଏର ପାୱାର ଏନ୍। ଜାଣି ହେଉଛି ପିଲାମାନେ? ଯେତେବେଳେ ସମାନ ସମାନ ଜିନିଷ ମଲ୍ଟିପ୍ଲାଏ ହେଇଥିବ, ସେତେବେଳେ ଆନ୍ସର୍ ଏର ପାୱାର ଆକାରରେ ଆସେ, ବା ଯାହା ମଲ୍ଟିପ୍ଲାଏ ହେଇଥିବ ତାର ପାୱାର ହୁଏ। ଆଉ ତାର ପାୱାର କେତେ ହୁଏ ନା ଯେତେ ଥର ଗୁଣା ହେଇଥିବ। ତ ଯଦି ତୁମେ କନସେନ୍ଟ୍ରେଟ୍ ଭଲସେ କରିବ ପିଲାମାନେ, -2 omega -2 omega into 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 ହେଇକି କେତେଟା ହେଇଛି? ଏନ୍ ଥର ମଲ୍ଟିପ୍ଲାଏ ହେଇଛି। ତ ଏଇଟା ହେଇଯିବ -2 ଓମେଗାର ଏନ୍। ଏଠି ଆମର ଚାରିଥର ମଲ୍ଟିପ୍ଲାଏ ହେଇଥିଲା ବୋଲି ଏର ପାୱାର 4 ହେଲା। ଏଥିରେ ଛଅ ଥର ମଲ୍ଟିପ୍ଲାଏ ହେଇଥିଲା ବୋଲି ଏର ପାୱାର 6 ହେଲା। ଏଠି ଏନ୍ ଥର ମଲ୍ଟିପ୍ଲାଏ ହେଇଥିଲା ବୋଲି ଏର ପାୱାର ଏନ୍ ହେଲା। ତ ଏଠି ବି -2 omega -2 omega, ମାନେ ଏ ଜାଗାରେ -2 ଓମେଗା ଅଛି, ଏନ୍ ଥର ମଲ୍ଟିପ୍ଲାଏ ହେଇଛି, ତ -2 ଓମେଗାର ପାୱାର ଏନ୍। ଇଣ୍ଟୁର ଇଣ୍ଟୁ ଦେଲି, ଏଠି ଇଣ୍ଟୁ ଥିଲା ଇଣ୍ଟୁ ଦେଲି। ଏଠି ବି -2 omega square -2 omega square n ଥର ଗୁଣା ହେଇଛି, ତ ଏଟା ବି ହେଇଯିବ -2 ଓମେଗା ସ୍କୋୟାରର ପାୱାର ଏନ୍। ଜାଣି ହେଉଛି ପିଲାମାନେ କ'ଣ ହେଲା ବୋଲି? ଓକେ, ଉପର ଜିନିଷକୁ ଟିକେ ଲିଭେଇବା। ଯଦି ତୁମେ ଏସବୁ ଜିନିଷ ଜାଣିବା ଦରକାର ବା ଭାବୁଛ ତୁମକୁ ଲେଖିବା ଦରକାର, ତାହେଲେ ଖାତାର ଗୋଟେ ସାଇଡ଼୍ରେ ଲେଖିବ। ଏ କୋଶ୍ଚିନ୍ ଭିତରେ ଏସବୁ ଜିନିଷ ଆସିବନି। ତ କ'ଣ ହେଇଗଲା ପିଲାମାନେ ଦେଖ, ଏବେ ତ କ୍ଲିୟର କଟ୍ କଥା ଅଛି, -2ର ପାୱାର ଏନ୍ ହେଇଯିବ ଇଣ୍ଟୁ ଓମେଗାର ପାୱାର ଏନ୍ ହେଇଯିବ। କଥା ବୁଝି ହେଉଛି? ଏଠି କ'ଣ ହେଇଯିବ ଦେଖ, -2ର ପାୱାର ଏନ୍ ହେଇଯିବ, ଓମେଗା ସ୍କୋୟାରର ପାୱାର ଏନ୍ ହେଇଯିବ। କଥା ବୁଝି ହେଉଛି ପିଲାମାନେ ନା ନାଇଁ? ଜାଣି ହେଉନି? ଜାଣି ହେଉଛି? ଓକେ, କନସେନ୍ଟ୍ରେସନ୍ କରୁଥାଅ, ଆରାମସେ ବୁଝିପାରିବ। ଏବେ ଏଗେନ୍ ଦେଖ, ଏ ଇଣ୍ଟୁ ଏ ଥିଲେ ଆମେ କ'ଣ କରୁ? ଏ ସ୍କୋୟାର କରିଦେଉ ପିଲାମାନେ। ଏ ଇଣ୍ଟୁ ଏ ଥିଲେ ଏ ସ୍କୋୟାର ହୋଇଯାଏ। ତ ଦେଖୁଥାଅ କ'ଣ ହେଉଛି, -2ର ଏନ୍ ଲେଖିଦେଉଛି, -2ର ଏନ୍। ଦେଖ, -2ର ଏନ୍ -2ର ଏନ୍, ସାଙ୍ଗ ସାଙ୍ଗ ଲୋକ, ଏକା ଲୋକ, ତାଙ୍କ ପାଖରେ ଲେଖିଦେଲି। ଏଟାକୁ omega to the power n, omega ସ୍କୋୟାରର power N, ୟାଙ୍କୁ ଲେଖିଦେଲି। କନସେନ୍ଟ୍ରେସନ୍ ଦେଖ ପିଲାମାନେ, ଏଇଟା ଯାହା ଏଇଟା ସେୟା, ସମାନ ସମାନ ଜିନିଷ ମଲ୍ଟିପ୍ଲାଏ ହେଲେ ତାଙ୍କର ସ୍କୋୟାର ହେଇଯାଏ। ତ -2ର ଏନ୍ ର ସ୍କୋୟାର। ଆରେ ଜାଣି ହେଉଛି? କ୍ଲିୟର ହେଉଛି କଥା ନା? -2ର ଏନ୍ ର ସ୍କୋୟାର। ତ ଏଗେନ୍ ଇଣ୍ଟୁ ଓମେଗାର ପାୱାର ଏନ୍, ଓମେଗା ସ୍କୋୟାରର ପାୱାର ଏନ୍, ମାନେ ୟାର ବି ପାୱାର ଯାହା ୟାର ପାୱାର ସେୟା। ଯେତେବେଳେ ଦୁଇଟା ଜିନିଷର ସମାନ ପାୱାର ଥାଏ, ମାନେ a to the power n into b to the power n, ୟାକୁ ଲେଖିପାରିବା ଏ ଇଣ୍ଟୁ ବିର whole to the power n। ତ ସେଇଭଳିଆ ୟାକୁ ଲେଖିପାରିବା ଓମେଗା ଇଣ୍ଟୁ ଓମେଗା ସ୍କୋୟାରର whole to the power n। ତଳ ଜିନିଷ ଲିଭେଇବା।
ଓକେ, ତ କନସେନ୍ଟ୍ରେସନ୍ ଦରକାର ପିଲାମାନେ। ପାୱାରର ପାୱାର ଥିଲେ ମଲ୍ଟିପ୍ଲାଏ ହେଇଯାଏ, ଏନ୍ ଇଣ୍ଟୁ ଟୁ ହେଇଯିବ 2n, omega into omega square ହେଇଯିବ ଓମେଗା କ୍ୟୁର ପାୱାର ଏନ୍। କନସେନ୍ଟ୍ରେସନ୍। ଏବେ ଦେଖ ମୁଁ କ'ଣ କରିପାରିବି, ମାଇନସ୍ ଟୁର square whole to the power n ଲେଖି ହେବ କି ପିଲାମାନେ? ଏଇ ଯେ ଟୁ ଏନ୍କୁ ପୁଣି ଭାଙ୍ଗିଦେଲି, ଟୁ ଆଣିଦେଲି ଏଇଠି, ଟୁ ଏନ୍ ଆଣିଦେଲି ଏଇଠି। ଦେଖ, ଯଦି ପାୱାରକୁ ପାୱାରରେ ମଲ୍ଟିପ୍ଲାଏ କରିବା, ଏଗେନ୍ ଫେର୍ ଟୁ ଏନ୍ ହେଇଯିବ। ବଟ୍ ଆମର ଏଇଭଳିଆ ସିଚୁଏସନ୍ ଦରକାର ଥିଲା, ସେୟା ପାଇଁ ଏମିତି କଲି। ଓକେ, କନସେନ୍ଟ୍ରେସନ୍। ବଟ୍ ଓମେଗା କ୍ୟୁର ଭ୍ୟାଲୁ କେତେ ନା, ଓମେଗା କ୍ୟୁର ଭ୍ୟାଲୁ ଜାଣିଛୁ ଆମେ 1, 1 to the power n। ପିଲାମାନେ ଦେଖ, ମାଇନସ୍ ଥାଉ କି ପ୍ଲସ୍ ଥାଉ, ଯଦି ପାୱାର ତୁମର ଇଭିନ୍ ଥବ, ତାହେଲେ କ'ଣ ହେଇଯିବ ନା ମାଇନସ୍ଟା ଅଟୋମେଟିକାଲି ପ୍ଲସ୍ ହେଇଯାଏ। ତ ୟାକୁ ଲେଖିପାରିବା 2 to the power n, sorry, 2 to the power 2 ହୋଲ୍ର power N. ତ ମୁଁ କହିଲି ସାର୍ ଦୁଇର ପାୱାର ଚାରି ହେଇଗଲା, ମାଇନସ୍ ଟୁର ଯଦି ସ୍କୋୟାର ବାହାର କରିଦେଲେ ଚାରି କରିଦେଲେନି। ଆରେ ପ୍ରୁଫ୍ କଲାବେଳକୁ ଟୁରେ ଦେଇଛି ତ ମୁଁ ସେଇଆ ପାଇଁ ଚାରି କଲେନି, ନହେଲେ ଚାରି କରିଦେଇଥାନ୍ତି। ତ ଖାଲି ଏତିକି କଲି, ଏଠି ସ୍କୋୟାର ଥିଲା, ଇଭିନ୍ ପାୱାର ଥିଲା, ମାଇନସ୍ଟାକୁ ଉଠେଇଦେଲି, ଟୁର ସ୍କୋୟାର ହେଇଗଲା, ଏନ୍ ରହିଲା, ଓମେଗା କ୍ୟୁର ଭ୍ୟାଲୁ ୱାନ୍। ପିଲାମାନେ ୱାନ୍ର ପାୱାର ଯାହା କରୁଛ କର, ୱାନ୍ର ପାୱାର ପାଞ୍ଚ କର, 1 to the power 5 answer 1, 1 to the power 100 answer 1। ତ ୱାନ୍ର ପାୱାର ତୁମେ ଯାହା କଲେ ବି ଆନ୍ସର୍ ଆମର ୱାନ୍ ହେବ। ତ 1 to the power n ହେଇଗଲା ୱାନ୍ ଇଣ୍ଟୁ ୱାନ୍। ତ ପିଲା ଦେଖିଦିଅ, ଟୁର ପାୱାରର ପାୱାର ଥିଲେ କ'ଣ ହୁଏ? ମଲ୍ଟିପ୍ଲାଏ ହେଇଯାଏ, 2 to the power 2n। ୱାନ୍କୁ multiply କରିବା ଯାହା, ନ କରିବା ସେୟା। ଆଉ ଯଦି ଭଲସେ ତୁମେ ଦେଖିବ, ଏଇଟା ତୁମର ଦେଇଥିଲା RHS, ତାହେଲେ କ'ଣ କହିବା? ତଳେ ଲେଖିଦେବା ହେନ୍ସ ପ୍ରୁଫ୍ଡ। କୋଶ୍ଚିନ୍ ବଡ଼ ଥିଲା, କନସେନ୍ଟ୍ରେସନ୍ ସାଙ୍ଗରେ ଯେଉଁମାନେ ଦେଖିଥିବେ, ହୋପ୍ କରୁଛି ସେ 100% ବୁଝିପାରୁଥିବେ। ଠିକ୍ ଅଛି, ତ ପିଲାମାନେ ଆଜିକାର ଭିଡ଼ିଓରେ ଏତିକି, ଆଉ ଯାହା ଚାରିଟା କୋଶ୍ଚିନ୍ ରହିଗଲା ନେକ୍ସଟ କ୍ଲାସ୍ରେ ସାରିଦେବା। Okay, thank you.